Hello students, welcome to our Priyambada Classes. ଆଜି ଦେଖମା ଡିଭିଜିବିଲିଟିର କ୍ୱେଶ୍ଚିନ୍ସ, ଠିକ୍ ଅଛି। ଡିଭିଜିବିଲିଟିର ଆଜି ଫାର୍ଷ୍ଟରେ ଡିଟେଲ୍ସ ପୁରା ଦେଖମା କି ବିଭାଜ୍ୟତା ସୂତ୍ର ସବୁ କାଣା କାଣା ଥାଏ, ବୁଝିଲା କି ନେକ୍ସଟ ଭିଡ଼ିଓରେ ଆଣମା ଆମେ ଡିଭିଜିବିଲିଟିର ସବୁ ହିଁ କ୍ୱେଶ୍ଚିନ୍, ଯେନ୍ଟା ସବୁ ଲେଟେଷ୍ଟ କ୍ୱେଶ୍ଚିନ୍ ହେଲା। ତ ଚାଲ ଷ୍ଟାର୍ଟ କର୍ମା ଡିଭିଜିବିଲିଟି। ଆଜ ଦେଖ, ମୁଇଁ ତୁମକୁ ବୁଝେଇବାର ଲାଗି ଚାହୁଁଛି କି କେନ୍ ନମ୍ବରଟାକେ କୁହାଯାଏ କି ଡିଭିଜିବଲ୍, ବୁଝିପାରିଲ କି ନାଇଁ? ନାଇଁ ମନେକର ଆମେ ଗୋଟେ ଫ୍ରାକ୍ସନ୍ସ ନମ୍ବର ଲେଖମା, ଫ୍ରାକ୍ସନ୍ ନମ୍ବର ଲେଖିବି ଯଦି ମୁଇଁ ମନେକର ଲେଖିଲି କି 12 divided by 3, 12 divided by 3, ତାର ମାନେ ହେଲା 12ଟାକେ ମୁଇଁ 3ରେ ହରଣ କଲି। ତ ଏଠି କୋଶ୍ଚିନ୍ କୁହାବା କି 12 3 ଦ୍ୱାରା ବିଭାଜ୍ୟ ହେବା କି? ମୁଇଁ କେନ୍ତା ଜାଣିବି 3 କବଣିକାରେ 12 ଆସବା କି ଆସବା? ଏଟା ତ ଛୋଟିଆ ଛୋଟିଆ ଜିନିଷ ନା, ଯେନ୍ଟା ତୁମେ ଜାଣି ପକେଇବ। ବାକି ଆକ୍ଚୁଆଲ ଡିଭିଜିବୁଲ୍ କେତେବେଳେ କୁହାଯିବା? ଯେତେବେଳେ ମନେକର କୁହାଲା କି 12ଟା 3 ଦ୍ୱାରା ବିଭାଜ୍ୟ ହେବା କି, କେତେବେଳେ ବିଭାଜ୍ୟ ହେବା? ଯେତେବେଳେ 12ଟାକେ ମୁଇଁ 3ରେ ହରଣ କରିବି ଆଉ ଯେତେବେଳେ ଭାଗଶେଷ ଯଦି 0 ଆସିଲା, 3 ଚଉ 12 ହେଇଗଲା, ଯଦି ଭାଗଶେଷ 0 ଆସିଲା, ଆକ୍ଚୁଆଲ କାମ ତ ଏଇଠି ଅଛି ଯେ ଇନ୍ କେସ୍ରେ ରିମାଇଣ୍ଡର 0 ହେବା, ରିମାଇଣ୍ଡର ଯଦି 0 ହେଇଗଲା ଦେନ୍ ତାକେ କୁହାଯିବା କି ଡିଭିଜିବୁଲ୍ ହେଲା। ମାନେ ତୁମେ ଏଖେନ୍ କହିପାରବ କି 12 divisible by 3, 12ଟା 3 ଦ୍ୱାରା ବିଭାଜ୍ୟ ହେଇଯିବା। କେତେବେଳେ ଜଣାପଡ଼ିଲା? ଯେତେବେଳେ ତାକେ ହରଣ କରିକି ଭାଗଶେଷ 0 ଆସିଲା, ବୁଝିପାରିଲ କି ନି? ୟାର କାମ ତ କେମିତି ଅଛି ଜାଣ, ଖାଲି ଫର୍ମୁଲା ଜାଣିଲେ କାଣା ପାବ ତା? ତମେ ତ ଏଇସବୁ ପୁରା ଡିଟେଲ୍ସ ଜାଣବା କଥା, କାହିଁକି ଦେଖ ଡିଭିଜିବିଲିଟି ରୁଲ୍, ରିମାଇଣ୍ଡର ଥିଓରମ୍, ଏସବୁ ଚାପ୍ଟର ନା ନିଜ ନିଜର ଭିତରେ ଇଣ୍ଟରଲିଙ୍କଡ ଅଛି, ବୁଝିପାରିଲ କି ନି? ହଁ, ତ ତୁମେ ସବୁ ଜିନିଷ ଜାଣବ ତେବେ ଯାଇକି ଏସବୁ ତୁମେ ଇମ୍ପ୍ଲିମେଣ୍ଟେସନ୍ କରିପାରବ କି ଆକ୍ଚୁଆଲି ଏଇ ଜାଗାର କେନ୍ ଜାଗାରେ କାମ କରବାର ଅଛି। ନମ୍ବର ସିଷ୍ଟମରେ ଏନ୍ତା ଗୋଟେ ଗୋଟେ କ୍ୱେଶ୍ଚିନ୍ ଆସିବ, ତୁମେ ଦେଖିକି ଜାଣି ନାଇଁ ପାର କି ଏଇଟା କେନ୍ ଚାପ୍ଟର କ୍ୱେଶ୍ଚିନ୍, ଡିଭିଜିବିଲିଟିର ରିମାଇଣ୍ଡର ଥିଓରମ୍ କେନ୍ ଚାପ୍ଟର, ବିଲକୁଲ ଜଣା ନାଇଁ ପଡ଼େ, ବୁଝିପାରିଲ କି ନାଇଁ? ଆଉ ଗୋଟେ ଗୋଟେ କ୍ୱେଶ୍ଚିନ୍ ତ ଡାଇରେକ୍ଟ ଡିଭିଜିବିଲିଟି ଉପରେ ଥାଏ କି ଏଇ ସଂଖ୍ୟା 88 ଦ୍ୱାରା ବିଭାଜ୍ୟ, ତ ବତାଅ କେନ୍ତା ହେବା। ତ ଆମେ ପୁରା ସବୁ ଡିଟେଲ୍ସ ଦେଖମା, ଠିକ୍ ଅଛି। ତ ଫାର୍ଷ୍ଟ ତ ଜାଣିପାରିଲ ବିଭାଜ୍ୟ ବୋଲିକି କାହାକେ କୁହାଯାଏ ବା ଡିଭିଜିବୁଲ୍ କାହାକେ କୁହାଯିବା। ମନେକର ମୋତେ କହିବା କି 15ଟା 5ରେ ଡିଭିଜିବୁଲ୍ ହେବା କି, 15ଟା 5ରେ ଡିଭିଜିବୁଲ୍ ହେବା କି, ତମେ କହିବ କି 5ରେ କାଟିଲି 5 3 15 ହେଲା। ନର୍ମାଲ ଦେଖିବାକୁ ଗଲେ ଯଦି ଡିନୋମିନେଟରରେ 1 ଆସିବା, ଯଦି ଡିନୋମିନେଟରରେ 1 ଆସିବା, ଡିନୋମିନେଟର ଯଦି 1 ହେଉଛି ତୁମେ କାଟି ସାରିଲା ପରେ ମନେକର ଏଠି ଲେଖା ହେଇଛି ଆହୁରି ବି ଜିନିଷ 15 ଗୁଣନ 3 ଗୁଣନ 4 ଗୁଣନ 6 ଏନ୍ତା ଗୋଟେ ନମ୍ବର ଲେଖା ହେଇଛି, ଆଉ ସେ କହିବା କି ଏଇ ସଂଖ୍ୟାଟା 5ରେ କଟବ କି, 5 ଦ୍ୱାରା ବିଭାଜ୍ୟ ହେବ କି, ତ ତୁମେ କହିବ କି 5ରେ ମୁଇଁ ହରଣ କଲା ପରେ 5 3 15 ହେଇଗଲା। ଡିନୋମିନେଟର ମାନେ ଯେନ୍ଟା ହର ଥିଲା, ହରରେ କେତେ ଆସିଲା? ଆମେ ଏନ୍ତା ହିଁ ତ କାଟି ଶିଖୁ ନା, ତ ହରରେ ଆମର କେତେ ଆସିଲା? 1 ଆସିଲା। ଯଦି 1 ଆସୁଛି ତ ତମେ କହିବ କି ଉପରେ ଯେନ୍ ସଂଖ୍ୟା ଦିଆ ହେଇଥିଲା, ଉପରେ ଯେନ୍ ସଂଖ୍ୟା ଦିଆ ହେଇଥିଲା, ସଂଖ୍ୟାଟା କେତେ ଦିଆ ହେଇଥିଲା? 15, 3, 4 ଆଉ 6 ମଲ୍ଟିପ୍ଲାଏ ହେଇକି ଏଇଟା ଗୋଟେ ନମ୍ବର ଥିଲା, ତ ଏଇ ସଂଖ୍ୟା 5ରେ ଡିଭିଜିବୁଲ୍ ହେଇଯିବା, ଡିଭିଜିବୁଲ୍ ବାଇ 5 ହେଇଯିବା। ବୁଝିପାରୁଛ ମୁଇଁ କାଣା କହିବାର୍କେ ଚାହୁଁଛି? ଫାର୍ଷ୍ଟ ତ ଗୋଟେ ହେଲା ଯେତେବେଳେ ଭାଗଶେଷ 0 ହେଇଯିବା, ଯେତେବେଳେ ଭାଗଶେଷ 0 ହେବା, ଯେନ୍ଟାକି ଏଇ ଫେଜ୍ଟା ହରଣ କଲା ପରେ ଯଦି ଭାଗଶେଷ 0 ହେଲା ତେବେ ତମେ କହିବ କି ସେ ସଂଖ୍ୟା ଯାହାର ଦ୍ୱାରା ହରଣ କଲ ତା ଦ୍ୱାରା ବିଭାଜ୍ୟ ହେଇଯିବ, ବୁଝିଲା ତ? ଆଉ ଗୋଟେ ୱେ ହେଲା ଯେତେବେଳେ ଆମେ ଫ୍ରାକ୍ସନ୍ସ ଭ୍ୟାଲୁରେ ଲେଖୁଥାଉ ଏଇ ଷ୍ଟ୍ରକ୍ଚରଟା ଯେତେବେଳେ ଆମେ ଫ୍ରାକ୍ସନ୍ସ ଭ୍ୟାଲୁରେ ଲେଖମା ସେତେବେଳେ ଯଦି ଡିନୋମିନେଟରରେ 1 ରହିଲା, ମାନେ ହରରେ ଯଦି 1 ରହିଗଲା, ତ ତମେ ସେତେବେଳେ ବି କହିପାରିବ କି ସେ ସଂଖ୍ୟା ପୁରା 5 ଦ୍ୱାରା କଟିଯିବା। ଏଠି ଯାହା ବି ନମ୍ବର ଥାଉ, 5 ଥାଉ, 7 ଥାଉ, ଏନ୍ ଥାଉ, ଯାହା ବି ଥାଉ, ବୁଝିପାରୁଛ ମୁଇଁ କାଁ କହୁଛି? ଯଦି ହରରେ 1 ରହିଲା ତ ତୁମେ କହିବ କି ସେ ବି ଡିଭିଜିବୁଲ୍ ହେଇଯିବା ତୁମେ ଯଦି କାଟି ସାରିଲା ପରେ, ବୁଝିଲା କି ନାହିଁ? ମନେକର ଯେନ୍ତା ମୁଇଁ ଆଉ ତୁମକୁ ଗୋଟେ ଏକ୍ଜାମ୍ପଲ୍ ବତାଉଛି, ମନେକର ମୋତେ ଏଇଠି କହିଥିଲା 21 into 3 into 4 into 6, ଏଇ ସଂଖ୍ୟାଟା 14ରେ କଟବା କି, 14ରେ କଟବା କି? ତ ମୁଇଁ କାଁ କଲି କି 7ରେ କାଟିବି, 7 ଦୁଗୁଣେ 14 ଆଉ 7 3 21, ଫେର୍ 2ରେ କାଟିଲି ଆଉ 2 ଦୁଗୁଣେ 4। ମୋତେ ବତାଅ ଏଇ ତଳେ 1 ରହିଲା କି? ଯଦି 1 ରହିଲା ତ ପୁରା ସଂଖ୍ୟାଟା 14 ଦ୍ୱାରା କଟିଗଲା। ବୁଝିପାରିଲ କି ନାଇଁ ପାରିଲ? ମଲ୍ଟିପ୍ଲିକେସନ୍ କରିବା ଦରକାର ନାଇଁ ନା, ହେଲା କି ନାଇଁ ହେଲା? ବିଭାଜ୍ୟତାର ଏଇ ସବୁ ହିଁ ତ କାମ ଅଛି, ହେଲା। ଚାଲ ଏଖେନ୍ ଷ୍ଟାର୍ଟ କର୍ମା ଡିଭିଜିବିଲିଟି ରୁଲ୍ ଉପରେ। ଫାର୍ଷ୍ଟ ସେତିକି ବେସିକ୍ ବୁଝିହେଲା, ହେଲା ତ? ଯେନ୍ ଜିନିଷ ବୁଝି ହେବାନି ତୁମେ କମେଣ୍ଟ ସେକ୍ସନରେ ମେନସନ୍ କର, ଆଉ ପେସେନ୍ସଫୁଲି ଭିଡ଼ିଓଟାକେ ଏଣ୍ଡ ତକ୍ ଦେଖ, କାହିଁକି ବହୁତ ଜିନିଷ ଜାଣବାର୍କେ ମିଳିବ, ବୁଝିଲା କି ନାଇଁ? ମୋର ଯେତିକି ନଲେଜ ଅଛି ନା ମୁଇଁ ପୁରା ସବୁ ସେୟାର କରିଦେବି ଭିଡ଼ିଓରେ। ଦେଖନ୍ତୁ ଫାର୍ଷ୍ଟ ଆମେ ଦେଖମା କି 2ର ଡିଭିଜିବିଲିଟି। ତାର ଆଗରୁ ତୁମେ ଜାଣିଥାଅ କି ଡିଜିଟ୍ସ କାହାକେ କାହାକେ କୁହାଯାଏ, ନାକି ଆମେ ଡିଭିଜିବିଲିଟି ରୁଲ୍ ଜାଣମା। ତ ତୁମେ ଏତିକି ଖାଲି ଜାଣ କି ଆମର ଯେତିକି ବି ନମ୍ବର ସିଷ୍ଟମରେ ଅଛି ଡିଜିଟ୍ସ, ଡିଜିଟ୍ କାହାକେ କାହାକେ କୁହାଯିବା। ଡିଜିଟ୍ ମାନେ ହେଲା ଆମେ ଯେନ୍ତା ଓଡ଼ିଆରେ ପଢ଼ିଛୁ ଅଙ୍କ, ଓଡ଼ିଆ ହ୍ୟାଣ୍ଡରାଇଟିଂ ଟିକେ ଠିକ୍ ନାହିଁ ତ ମ୍ୟାନେଜ୍ କରବ।
ଠିକ୍ ଅଛି? ତ ଏଇଟା କୁହାଯିବ ଅଙ୍କ। ଡିଜିଟ୍ସ କାହାକେ କୁହାଯିବା? ଡିଜିଟ୍ସ କୁହାଯିବା 0, 1, 2, 3, 4, 5, 6, 7, 8 ଆଉ 9କେ। ଏଇମାନେ ହେବେ ଡିଜିଟ୍ସ। ବୁଝିପାରିଲ କି ନାହିଁ? ଏତିକିଟାକେ ହିଁ କୁହାଯିବା ଡିଜିଟ୍ସ। ଏଇମାନକେ ନେଇକି ହିଁ ବନା ହେବା ଗୋଟେ ନମ୍ବର। ଯେତେବେଳେ ଗୋଟେ ନମ୍ବର ତୁମେ ଲେଖିବ, ମନେକର ଲେଖିଲି 56789421, ତ ତୁମକୁ କହିବ କି ଏଇଟା ଗୋଟେ ନମ୍ବର ହେଲା। ଏଇ ଟୋଟାଲଟାକେ କୁହାଯିବା ଗୋଟେ ନମ୍ବର। ବାକି ଏଠି ଯେନ୍ ଗୋଟେ ଗୋଟେ ଅଛନ୍, ତାଙ୍କେ କୁହାଯିବା କାଣା? ଡିଜିଟ୍ସ। ଏସବୁ ଯେନ୍ ଗୋଟେ ଗୋଟେ ଆସୁଛନ୍ ନା, ଏଇସବୁ ସେମାନେ କୁହାଯିବା ଡିଜିଟ୍ସ। ବୁଝିପାରିଲ କି ନାହିଁ? ତ ଡିଜିଟ୍ସ ନେଇକି ହିଁ ନମ୍ବର ବନବା। ଆଉ ଯେତେବେଳେ ଗୋଟେ ନମ୍ବର ଲେଖା ହେଇଥାଏ, ଆମେ ଯେନ୍ତା ଜାଣିଛୁ ନା, ଏକ ଘର, ଦଶ ଘର, ତୁମେ ସଂଖ୍ୟା ଜାଣ, ତେବେ ହିଁ କିଛି କରିପାରିବ। ଦେଖ, ମୁଇଁ ମାନିକି ଚାଲୁଛି କି ପିଲା କିଛି ଜାଣିନଥିବେ, ତେବେ ବି ଭିଡ଼ିଓ ବୁଝିପାରବା କଥା, ହେଲା କି? ମନେକର ଏଠି ଲେଖା ହେଇଛି 56784। ତ ଏଇଟା କୁହାଯାଏ ନା ଏକକ ଘର, ଏକକ ଘର ସଂଖ୍ୟା ଅଙ୍କ ବୋଲିକି କୁହାଯାଏ। ଓଡ଼ିଆ ବାଲା ଜାଣିଥିବ। ବାକି ଇଂଲିଶରେ ଏଇଟା କୁହାଯାଏ ୟୁନିଟ୍ ପ୍ଲେସ୍, ୟୁନିଟ୍ ପ୍ଲେସ୍ ବା ୟୁନିଟ୍ ଡିଜିଟ୍, ହେଲା କି ନାହିଁ? ୟୁନିଟ୍ ଡିଜିଟ୍, ଏଇ ଡିଜିଟ୍ଟାକେ କୁହାଯିବା ୟୁନିଟ୍ ଡିଜିଟ୍। ବାକି ଏଇ ଜାଗାଟାକେ ଯଦି କହିବ ବୋଲେ ତାକେ କୁହାଯିବା ୟୁନିଟ୍ ପ୍ଲେସ୍, ୟୁନିଟ୍ ପ୍ଲେସ୍ ଜାଗାଟା ହେଲା। ତାର ପରଟା କେତେ ବା? ତାର ପରଟା ବା 10th place, 10th place ମାନେ 10 ନମ୍ବର ଘର। ଇଏ ଆସବା 100 ପ୍ଲେସ୍, ଇଏ ଆସବା 1000 ପ୍ଲେସ୍, 1000 ବାଲା ଘର, ଇଏ ଆସବା 10,000 ପ୍ଲେସ୍। ଇଂଲିଶରେ ବେଶୀ ଇଜି ଥାଏ ଓଡ଼ିଆ ଅପେକ୍ଷା, କାହିଁକି ଓଡ଼ିଆରେ ଏଇଟା କୁହାଯାଏ ଏକ ଘର, ଦଶକ ଘର, ଶତକ ଘର, ହଜାର ଘର, ଅୟୁତ ଘର, ତାପରେ ଲକ୍ଷ, ନିୟୁତ, କୋଟି, ଏନ୍ତା ହିଁ ଚାଲିଥାଏ। ବାକି ଇଂଲିଶରେ ବହୁତ ଇଜି ଥାଏ, ଖାଲି ୟୁନିଟ୍ ପ୍ଲେସ୍ ଜାଣିଥାଅ, ହେଲା କି ନାଇଁ ହେଲା? ଏଖେନ୍ ଆମେ ନା ପୁରା ଷ୍ଟାର୍ଟ କରୁ ନମ୍ବର ହିସାବରେ। ଫାର୍ଷ୍ଟ ଆମେ ଦେଖମା କି ପୁରା ସିରିଜ ହିସାବରେ ଆମେ ଦେଖମା, ମାନେ ଗୋଟେ ଗୋଟେ ସିକ୍ୱେନ୍ସରେ ଯେନ୍ ସବୁ ଚାଲବା ତାଙ୍କେ ହିଁ ଦେଖମା। ଫାର୍ଷ୍ଟ ଦେଖମା ଆମେ 2, 4, 8, 16, 32, 64। ଆଉ ତୁମେ ଏଇଟାକେ ବଢ଼େଇ ବଢ଼େଇକି ଆଉ ବି ଫର୍ମୁଲା ତୁମେ କ୍ରିଏଟ୍ କରିପାର। ମୁଇଁ ତୁମକୁ ଫର୍ମୁଲାର ଏକାଥରେ ବେସ୍ ବତଉଛି। ଦୁଇଟାକେ ମୁଇଁ କେନ୍ତା ରିପ୍ରେଜେଣ୍ଟ କରିପାରବି? ଦୁଇଟାକେ ମୁଇଁ ରିପ୍ରେଜେଣ୍ଟ କରିପାରବି 2 ଟୁ the power 2ରେ, ହେଲା ତ? ଫୋର୍ଟାକେ ମୁଇଁ ରିପ୍ରେଜେଣ୍ଟ କରିପାରିବି। ଦେଖ, ଏଇଠି ଡିଭିଜିବିଲିଟି ରୁଲ୍ ବତା ହେଉଛି। ଦୁଇର ଡିଭିଜିବିଲିଟି ରୁଲ୍ ବତା ହେବା, ତାପରେ ଚାରିର, ଆଠର, 16ର, 32ର ଆଉ 64ର। 64 ଦୁଇ ଗୁଣେ ତୁମେ କହିପାରିବ 128। ତାରପରେ ଆସବା କେତେ? 256। ଏନ୍ତା ତୁମେ କରି କରି ଚାଲିପାର। ବୁଝିପାରିଲ କି ନାହିଁ? ଯେତିକି ବାକି ଏତେ ନିଡ୍ ନାଇଁନ, ତୁମେ ଏଇଟା ଖାଲି ବେସ୍ଟା ବୁଝିଛ ହୁଏ କାଣା। ଯେତେବେଳେ ଏଇଟା କୁହାଯିବା ଦୁଇର ପାୱାର, ସରି, ଇଏ ଆସିବା ଦୁଇର ପାୱାର 1, ସରି, ଇଏ ଆସିବା ଦୁଇର ପାୱାର 1। ଏଇଟା କୁହାଯିବା ଦୁଇର ପାୱାର 2, ମାନେ ବୁଝିପାରୁଛ ତ? 2 ଗୁଣନ 2 ହେଲେ ହିଁ 4 ଆସିବା। ସେଥିଲାଗି ଏଟା କୁହାଯିବା ଦୁଇର ପାୱାର 2। 8 ହେବାର ମାନେ 2 ତିନି ଥର ଯଦି ଗୁଣନ ହେବା ତେବେ ଯାଇକି 8 ଆସିବା। ତ ମୁଁ ଏଇଟା କହିପାରିବି କି ଦୁଇର ପାୱାର 3 ହେବା ନା? ତ ସେଇ ହିସାବରେ ଏଇଟା କେତେ ହେବା? ଦୁଇର ପାୱାର 4, ମାନେ 2 ଚାରି ଥର ଗୁଣନ ହେଲେ ହେବା। ଇଏ କେତେ ଆସିବା? ଦୁଇର ପାୱାର 5 ହେଲେ ହେଲା 32। ଇଏ ଆସିବ ଦୁଇର ପାୱାର 6 ହେଲେ ହେଲା 64। ତ ତୁମେ ବହୁତ ସାରା ଜିନିଷ ଲେଖିପାରବ, ହେଲା କି ନାହିଁ? ଆଉ ଆଗକେ ଆଗକେ ବଢ଼େଇ ବଢ଼େଇ ଲେଖିପାରବ, ଫର୍ମୁଲା ଏଣ୍ଡ ହୁଏନି। ତ ଦେଖ, ମୁଇଁ କାଁ କହୁଛି, ଯଦି ଦୁଇର ମୋତେ ଫର୍ମୁଲା ଲେଖବାର ଅଛି କି ଦୁଇ କେନ୍ ସଂଖ୍ୟା ଦୁଇରେ ବିଭାଜ୍ୟ ଥିବା, ତୁମେ ନର୍ମାଲ କହିବାକେ ଗଲେ ଯେତିକି ବି ଯୁଗ୍ମ ସଂଖ୍ୟା ହେବେ, ଯେତିକି ବି ଇଭେନ୍ ନମ୍ବର, ଯେତିକି ବି ଯୁଗ୍ମ ସଂଖ୍ୟା ଥିବେ, ସବୁ ସଂଖ୍ୟା ଦୁଇରେ ବିଭାଜ୍ୟ ହେବେ। ବା ତୁମେ ତାକେ ଆଉ ବି କହିପାର, ଯାହାର ଏକକ ଘରେ ୟୁନିଟ୍ ପ୍ଲେସ୍ରେ 0, 2, 4, 6, 8 ଥିବେ, 0, 2, 4, 6, 8 ଥିବା, ସେଇ ସଂଖ୍ୟା ଦୁଇରେ କଟିଯିବା। ବୁଝିପାରିଲ କି ନାଇଁ ପାରିଲ? ଯେନ୍ ସଂଖ୍ୟାର ଏକକ ଘରେ 0, 2, 4, 6, 8 ଥିବା, ସେ ସଂଖ୍ୟା 2 ଦ୍ୱାରା କଟିଯିବା, ମାନେ ଦୁଇରେ ଡିଭିଜିବଲ୍ ହେବ, ହେଲା କି ନାଇଁ ହେଲା? ତାରପରଟା ଦେଖ, ଯଦି ମୁଇଁ କହୁଛି କି ଦୁଇର ପାୱାର 2, ଏখানে ନା ପାୱାର କାହିଁ ଯେ ଲେଖା ହେଇଛି ତୁମେ ଜାଣି ପକେଇବ, ହେଲା କି ନାଇଁ? ଦୁଇର ପାୱାର 1 ଥିଲା ତ ଏକକ ଘର ସଂଖ୍ୟାଟେ କୁହାଉଥିଲା। ମନେକର ଗୋଟେ ଏଟା ସଂଖ୍ୟା ଅଛି, 1, 2, 3, 4, 5ଟା ଡିଜିଟ୍ର ସଂଖ୍ୟା ଅଛି। ଲେଖିଦେଉଛି ସଂଖ୍ୟାଟା, ମାନିକି ଚାଲ ABCDE, ଏଇଟା ଗୋଟେ ସଂଖ୍ୟା ଅଛି। କିଛି ବି ସଂଖ୍ୟାଟା ପୁରା ABCD ଗୋଟେ ସଂଖ୍ୟା, ବାକି ତାର ଗୋଟେ ଡିଜିଟ୍ ଦେଖ ବୋଲେ ଏଇସବୁ ଗୋଟେ ଗୋଟେ ତାର ଡିଜିଟ୍ ଆସିବେ। ମାନେ ଯେନ୍ତା ଇ ତାର ଗୋଟେ ଡିଜିଟ୍ ହେଲା, ଡି ତାର ଗୋଟେ ଡିଜିଟ୍ ହେଲା, ସି ଗୋଟେ, ଇଏ ଗୋଟେ। ଏଟା କୁହାଯିବା ୟୁନିଟ୍ ପ୍ଲେସ୍। ଏଟା କାଣା କୁହାଯିବା? ଫାର୍ଷ୍ଟଟାକେ ଏଟା କୁହାଯିବା ୟୁନିଟ୍ ପ୍ଲେସ୍, ଏକକ ଘର ସଂଖ୍ୟା, ୟୁନିଟ୍ ପ୍ଲେସ୍। ଏଟା କୁହାଯିବା 10th place, ଏଟାକେ 100 place, 1000 place, 10,000 place। ଏନ୍ତା ଗୋଟେ ନମ୍ବର ଅଛି, ମାନିକି ଚାଲ। ମୁଁ କହୁଛି କି ଦୁଇର ଯେତେବେଳେ ଫର୍ମୁଲା ଲେଖୁଥିଲି ତ ଦୁଇର ପାୱାର 1 ହେଲେ 2 ହୁଏ। ତ ସେଥିଲାଗି ମୁଇଁ ଲାଷ୍ଟ ଆଡ଼ୁ ଖାଲି ଗୋଟେ ସଂଖ୍ୟାକେ ନେଇକି ଚାଲିଲି, ଲାଷ୍ଟ ଆଡ଼ୁ ଗୋଟେ ସଂଖ୍ୟା।
ପାୱାର ଉପରେ ହିଁ କାମ ଅଛି। ଦେଖ, 2ର ପାୱାର 1 ଥିଲା ତ 2 ହେଲା, ତ ମୁଇଁ ଲାଷ୍ଟ ଆଡ଼ୁ ଖାଲି ଗୋଟେ ସଂଖ୍ୟା ଲେଖିଲି। ଯେତେବେଳେ 2ର ପାୱାର 2 ହେବା, ସେତେବେଳେ ହେଇଯିବା 4। ଆଉ 4ର ଫର୍ମୁଲା କାଣା ହେବା? Last two digits number, last two digit number, last ଦୁଇଟା ଡିଜିଟ୍ ନମ୍ବର। ଦୁଇଟା ଡିଜିଟ୍ ନମ୍ବର ମାନେ ମୁଇଁ ଏଠି କିଏ କିଏ ଆସିବେ? ଲାଷ୍ଟ ଦୁଇଟା ଡିଜିଟ୍ ନମ୍ବର ଡି ଆଉ ଇ। ଲାଷ୍ଟ ଦୁଇଟା ଡିଜିଟ୍ ନମ୍ବର କିଏ କିଏ ଆସିବେ? ଡି ଆଉ ଇ। ବୁଝିପାରୁଛ ତ? ଏଇଟା ଲିଙ୍କ କରାଉଛି। ଲାଷ୍ଟ ଦୁଇଟା ଡିଜିଟ୍ ନମ୍ବର କିଏ କିଏ ହେବେ? ଡି ଆଉ ଇ। ଯଦି ଲାଷ୍ଟ ଦୁଇଟା digit number divisible by 4, then the whole number is divisible by 4. Then the whole number is divisible by 4. ବୁଝିଗଲା କି ନାଇଁ ହେଲା? ଯଦି ଲାଷ୍ଟର ଦୁଇଟା ଡିଜିଟ୍ ନମ୍ବର, ଲାଷ୍ଟର ଦୁଇଟା ଡିଜିଟ୍ ନମ୍ବର ମାନେ ମୁଇଁ କହିବାର୍କେ ଚାହୁଁଛି, ମନେକର ନମ୍ବର ଲେଖା ହେଇଛି 34569421 6, ତ ମୋତେ ନା ଲାଷ୍ଟ ଦୁଇଟା ଡିଜିଟ୍ ନମ୍ବର ହିଁ ଦେଖବାର ଅଛି କି ଏଇ ଦୁଇଟା ସଂଖ୍ୟା, ଏଇ ଦୁଇଟା ତ ଆକ୍ଚୁଆଲ ଅଙ୍କ ଲେଖା ହେଇଛି ନା, last two digit number, last ଦୁଇଟା ଡିଜିଟ୍ ନମ୍ବରକେ ନେଇକି ଯେନ୍ ସଂଖ୍ୟା ବନଲା, ଲାଷ୍ଟ ଦୁଇଟା ଡିଜିଟ୍ ନମ୍ବରକେ ନେଇକି କେନ୍ ସଂଖ୍ୟା ବନଲା? 16। ଆଉ 16ଟା ଯଦି 4ରେ କଟିଲା, ମୁଇଁ ଜାଣୁଛି 16ଟା 4ରେ କଟବା, 4 ଚଉକ 16 ଥାଏ, ତ ପୁରା ସଂଖ୍ୟା ହିଁ 4ରେ କଟିଯିବା, ମାନେ ଏଇ ସଂଖ୍ୟା ପୁରା 4ରେ କଟିଯିବା। ତ ଏଟା ଲାଗି ହେଲା କି 4 ଡିଭିଜିବିଲିଟି ରୁଲ୍ ଲାଗି ହେଲା, ଖାଲି ଲାଷ୍ଟ ଦୁଇଟା ଡିଜିଟ୍ ହିଁ ତୁମକୁ ଦେଖବାର ଅଛି, ବାକି ଜିନିଷକେ ବିଲକୁଲ ଦେଖବାର ନାଇଁ ନା। ବୁଝିଲା କି ନାଇଁ ହେଲା? ତାରପରେ ଦେଖ, ତାରପରେ ହେଇଗଲା। ତାପରେ 8ଟା ଦେଖମା। ଦେଖ, ଏସବୁ ଟିକେ ଆଉ ଟିକେ ତଳକେ କରିଦଉ, ଜାଗା ହବା ନାଇଁ ଟିକେ। ଦେଖ, ତାରପରେ ଯଦି ମୁଇଁ ସେମ୍ ହିସାବରେ 8ର ଲେଖବାର୍ ଲାଗି ଚାହିଁବି, 8ର ଫର୍ମୁଲା କାଣା ହେବା? 2ର ପାୱାର କେତେ ହେଲେ 8 ହେଉଛି? 3 ହେଲେ। ତ ଏଠି ଲାଷ୍ଟ 3 ଡିଜିଟ୍ ନମ୍ବର ଆସିବ, ଲାଷ୍ଟ 3 ଡିଜିଟ୍ ନମ୍ବର, ଲାଷ୍ଟ ତିନିଟା ଅଙ୍କ ସଂଖ୍ୟା ଯଦି ଡିଭିଜିବୁଲ୍ ହେଲା 8 ସାଙ୍ଗରେ, divisible by 8, then the whole number is divisible by 8. Then the whole number is divisible by 8. ହେଲା, ମାନେ ଏଠି କୁହାହଉଛି କି ଯଦି 8 ଦ୍ୱାରା ବିଭାଜ୍ୟ ନମ୍ବର ଦେଖବାର ଅଛି ନା, କେଉଁ ସଂଖ୍ୟା 8ରେ କଟବା, କେଉଁ ସଂଖ୍ୟା 8ରେ କଟେ ନାହିଁ, ତ ମୁଇଁ ଖାଲି ଲାଷ୍ଟ ତିନିଟା ଡିଜିଟ୍ ନମ୍ବର ଚେକ୍ କରିବି। କେନ୍ତା ଜାଣୁଛି? 2ର ପାୱାର ଯେତିକି ହେଲା, 2ର ପାୱାର 3 ହେଲେ 8 ହେଲା, ତ ତୁମକୁ ବାକି ଲାଷ୍ଟ ତିନିଟା ଡିଜିଟ୍ ନମ୍ବର ଦେଖବାର ଅଛି, ମୋର ଆନ୍ସର ବାହାରିଯିବ। ହେଲା କି ନାଇଁ ହେଲା? ଯେନ୍ତାକି ମନେକର ମୋତେ କୁହାହେଇଛି କି 3 ଏଇଟା 73421 6 ଲେଖା ହେଇଛି, ତ ମୋତେ ଦେଖବାର ଅଛି କି ଏଇ 216 ଲାଷ୍ଟ ତିନିଟା ଡିଜିଟ୍ ନମ୍ବର 216ଟା 8ରେ କଟବା କି? 8ରେ କଟବା, କଟବା କି ନାଇଁ କଟବା? 8ରେ ପୁରା ହିଁ କଟବା। ଏଜି କେତେ ହେବା ଦେଖ, ଫାଷ୍ଟ ଯେତେବେଳେ ତୁମେ କାଟବ, 8ରେ କାଟବ ବୋଲେ 25 ଅଷ୍ଟା 200, 8 ଦୁଗୁଣେ 16, ମାନେ ଇଏ ଆସିବ 27। ଆସ୍ତେ ତୁମେ କ୍ୟାନସେଲ୍ କରିକି ଦେଖ, ଆସବା କେତେ? 27। ବୁଝିପାରିଲ କି ନାହିଁ? ତ କଟି ଯାଉଛି, ତ ପୁରା ସଂଖ୍ୟା କଟବା। ତୁମେ ତାର ମାନେ ହେଲା ଯଦି 216 ଇଆଡ଼େ ଯଦି କନଷ୍ଟାଣ୍ଟ ଅଛି, ତୁମେ ଇଆଡ଼େ ଯେତେ ବି ଲେଖିତେ ଯାଅ, ଇଆଡ଼େ ନମ୍ବର ତୁମେ ଯାହା ଲେଖୁଛ ଲେଖ, ତେବେ ବି ସେ ସଂଖ୍ୟା 8ରେ କଟିଯିବ। ବୁଝିହେଲା କି ହେଲାନି? ତାପରେ ନେକ୍ସଟ ଦେଖମା 16ର ସେମ୍ ହିସାବରେ ପ୍ୟାଟର୍ନ ବଢ଼ି ବଢ଼ି ଚାଲବା। ମୁଇଁ ତ ଭାବୁଛି କି ତୁମେ ବୁଝିପାରୁଥିବ କି କାଣା ହେଉଛି ଏଠି। ତାପରେ ଯଦି 16ର କହିଲି ତ last four digit number, last four digit number, ଲାଷ୍ଟରୁ ଚାରିଟା ଡିଜିଟ୍ ନମ୍ବର, ଲାଷ୍ଟ ଚାରିଟା ଡିଜିଟ୍ ନମ୍ବର ଯଦି 16ରେ କଟିଲା ତ ପୁରା ସଂଖ୍ୟା 16ରେ କଟିଯିବା, ହେଇଗଲା। ସେମ୍ ଯଦି 32ର କରବାର ଅଛି ତ last five digit number, last five digit number ଯଦି ପୁରା 32ରେ କଟିଲା, ଲାଷ୍ଟ ପାଞ୍ଚଟା ଡିଜିଟ୍ ନମ୍ବର ହିଁ ଚେକ୍ କରବ, ତ ଆଉ କିଛି ଦରକାର ନାହିଁ।
ତ ପୁରା ସଂଖ୍ୟା ପୁରା 5ରେ ମାନେ କାହାର ସାଙ୍ଗେ କଟିଯିବା? 32ରେ କଟବା। ପାୱାର କେତେ ଲେଖା ହେଉଛି? 5 ଥିଲା ବୋଲି ଲାଷ୍ଟ ପାଞ୍ଚଟା ଡିଜିଟ୍ ନମ୍ବର, ଏଠି ପାୱାର 4 ଥିଲା ବୋଲି ଲାଷ୍ଟ ଫୋର୍ ଡିଜିଟ୍ ନମ୍ବର, ଏଠି ପାୱାର 6 ଅଛି ତ ମୁଇଁ କେତେ ଲେଖିବି? Last six digit number। Last six digit number ଯଦି divisible by 64, then the whole number is divisible by 64. Whole number is divisible by 64। ଆଉ ଦେଖ, ତୁମେ ଗୋଟେ ପ୍ୟାଟର୍ନରେ କେତେଟା ନମ୍ବର ଜାଣି ପକେଇଲ। 2ର ଜାଣିଲ, 4ର ଜାଣିଲ, 8ର ଜାଣିଲ, 16ର ଜାଣିଲ, 32 ଏସବୁ ଏତେ ଏତେ ଏସେନ୍ସିଆଲ ନାଇଁନ, ମାନେ ଏସବୁ ଏତେ ଇମ୍ପୋର୍ଟାଣ୍ଟ ନାଇଁନ। ତୁମର ବେଶୀ ଇମ୍ପୋର୍ଟାଣ୍ଟ ତ ଯେନ୍ଟାକି 2, 4, 2ର ଏତେ ଇମ୍ପୋର୍ଟାଣ୍ଟ ନାଇଁନ, 2ର କୋଶ୍ଚିନ୍ ଆସେନି। 4, 8, 16 ଏଇସବୁର ବେଶୀ ଇମ୍ପୋର୍ଟାନ୍ସ ଅଛି। ହେଇଗଲା ତ? ତାପରେ ଫେର ଆଉ ଗୋଟେ ସିରିଜ ଦେଖ, ଠିକ୍ ଅଛି ତ? ଆଉ ଗୋଟେ ସିକ୍ୱେନ୍ସରେ ଯେନ୍ ସବୁ ଥିବେ, ଇଏ ତ ଆସିଲା 2, 4, 8, 16, 32, 64। ତମେ ତାରପରେ ଲେଖିପାର 100 କେତେ, 128 କରିପାର, 256 କରିପାର, ହେଲା କି ନାଇଁ? 512 କରିପାର, ଏନ୍ତା ତୁମର ଚାଲିଥିବା। ତୁମେ ଯେତେ ବି ବଢ଼େଇ ବଢ଼େଇ ଚାଲିପାର, 2ର ପାୱାର ଯେତିକି ଥିବା ଲାଷ୍ଟକୁ ସେତିକିଟା ଡିଜିଟ୍ ନମ୍ବର ତୁମକୁ ଦେଖବାର ଅଛି, ହେଲା କି ନାଇଁ? ହେଲା। ତାପରେ ଦେଖ, ତାପରେ ଆମେ କାହାକେ ଦେଖମା? 3 ଆଉ 9ଟାକେ ଦେଖମା। ତାପରେ ଦେଖମା 3 ଆଉ 9। 3ର ଡିଭିଜିବିଲିଟି ରୁଲ୍ ଦେଖମା ଆଉ 9ର ଡିଭିଜିବିଲିଟି ରୁଲ୍ ଦେଖମା। ଦୁଇଟା ଯାକ ପୁରା ଏକ୍ଜାକ୍ଟ ସେମ୍ ଅଛି, ହେଲା କି ନାଇଁ? ସିକ୍ୱେନ୍ସରେ ମନେ ରଖ, ତେବେ ତୁମେ ଜାଣିପାରବ। ଆଉ ନାଇଁ କି ଫାଷ୍ଟ 2ର ମନେ କରିବି, 3ର ମନେ କରିବି, 4ର ମନେ କରିବି, 5ର ମନେ କରିବି, ହେଲେ କିଛି ହୁଏ ନାହିଁ। ଯେନ୍ଟା ପୁରା ଗୋଟେ ହିଁ ଟାଇପ୍ର ଅଛି ତାଙ୍କେ ଏକା ସାଙ୍ଗରେ ମନେ କର, ବହୁତ ଇଜିଲି ମନେ ହେଇଯିବ। 3ର ଡିଭିଜିବିଲିଟି ରୁଲ୍ କାଣା ହେବା? Sum of digits, sum of all, sum of digits ଯଦି ଡିଭିଜିବୁଲ୍ ହେଲା, divisible by 3, then the whole number is divisible by 3. Then the whole number is divisible by 3. ବୁଝିପାରିଲ ଏଠି କାଣା କୁହାଯାଇଛି? ସମ୍ ମାନେ ହେଲା ଯୋଗଫଳ, ସମ୍ ମାନେ ହେଲା ଯୋଗଫଳ, ହେଲା କି? ଯୋଗ କରିକି ଯେନ୍ ରେଜଲ୍ଟ ଆସବା ସେଇଟା ଯୋଗଫଳ ଅଫ୍ ଡିଜିଟ୍ସ। ଡିଜିଟ୍ସ ମାନେ କାଣା? ଅଙ୍କ। ସବୁ ଅଙ୍କକେ ଯୋଗ କଲା ପରେ ଯାହା ବି ରେଜଲ୍ଟ ଆସବା, ସେ ଯଦି 3ରେ କଟିଗଲା ତ ପୁରା ସଂଖ୍ୟା 3ରେ କଟିଯିବ। ଯେନ୍ତା କି ମୁଇଁ ଗୋଟେ ଏକ୍ଜାମ୍ପଲ୍ ନେବି, ମାନିକି ଚାଲ ମୁଇଁ ଗୋଟେ କିଛି ବି ନମ୍ବର ଲେଖିଦିଅ, ଠିକ୍ ଅଛି? ମନେକର ମୁଇଁ ଲେଖୁଛି ଗୋଟେ ନମ୍ବର 236868, ଗୋଟେ ନମ୍ବର ହେଲା। ଏଇ ସଂଖ୍ୟାଟା 3ରେ କଟବା କି ମୋତେ ଏଇଟା ଚେକ୍ କରବାର ଅଛି। ତ ତୁମେ କାଁ କରିବ କି ସଂଖ୍ୟାମାନଙ୍କର ଅଙ୍କମାନଙ୍କର ସମଷ୍ଟି 3 2 5, 6 5 11, 11ରେ 7 ମିଶିକି, 11ରେ 8 ମିଶିକି 19, 19ରେ 6 ମିଶିକି 25, 25ରେ 8 ମିଶିକି କେତେ ହେଲା? 25ରେ 8 ମିଶିକି ହେଲା 33। ଆଉ 33ଟା 3 କଟବା କି ନାଇଁ କଟେ? କଟିଯିବା। ଯଦି ନାଇଁ ହେବା ତ ତୁମେ ଆଉ ଥରେ 3 ଆଉ 3 ମିଶେଇକି 6 କର। 6ଟା କଟବା କି ନାଇଁ କଟେ? କଟବା ନା। 3 ପଣିକାରେ 3 ଦୁଗୁଣେ 6 ଆସୁଛି, ନହେଲେ 11 3 33 ଆସୁଛି। ତ ଏଠି କୁହାଗଲା କି ସମ୍ ଅଫ୍ ଡିଜିଟ୍ସ ଯଦି ଡିଭିଜିବୁଲ୍ ହେଲା 3ରେ, ସମ୍ ଅଫ୍ ଡିଜିଟ୍ସ ସବୁ ଅଙ୍କମାନଙ୍କର ସମଷ୍ଟି ଯଦି 3ରେ କଟିଗଲା ତ ପୁରା ସଂଖ୍ୟା 3 ଦ୍ୱାରା ବିଭାଜ୍ୟ ହେବ। ବୁଝିପାରିଲ କି ନାଇଁ ପାରିଲ? କୋଶ୍ଚିନ୍ ଏଇ ଦୁଇଟାରେ ବହୁତ ଥର ଆସେ। ଯଦି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ତୁମେ ଚାହୁଁଛ +2 କି 10th level କି ଗ୍ରାଜୁଏଟ୍ ଲେଭେଲର, ତ ଏଇ ଦୁଇଟା ବେଶୀ ହିଁ ଇମ୍ପୋର୍ଟାଣ୍ଟ ଥାଏ। କାହିଁକି ଏଇଠୁ କୋଶ୍ଚିନ୍ସ କେନ୍ତା ବନେଇବା? ସେ କୋଶ୍ଚିନ୍ ବନେଇବା 2 3 ଏଠି ସ୍କିପ୍ କରିଦେବା ଆଉ ଲେଖବା 8 6 8। ବତାओ ଏଇ ଷ୍ଟାର ମାର୍କ ଜାଗାରେ କିଏ କିଏ ରହିବେ? ବୁଝିପାରୁଛ ମୁଇଁ କାଁ କହୁଛି? କୋଶ୍ଚିନ୍ ସବୁ ଏନ୍ତା ହିଁ ବନା ହେବା। ସେଠି ଅପସନ୍ ଦେଇଦେବା 1, 2, 4 ଆଉ 6, ତ ତୁମେ କହିବ କି 6 ହିଁ ଆନ୍ସର ହେବା ଏଇଠି। ବୁଝିପାରିଲ କି ନାଇଁ ପାରିଲ? କେନ୍ତା ହେବା ସେଟା କୋଶ୍ଚିନ୍ସରେ ଦେଖମା। ଏଇଠି ଖାଲି ତୁମେ ବେସିକ୍ ବୁଝ। ନେକ୍ସଟ ଭିଡ଼ିଓ ଆସିବା ନା ମୁଇଁ ସବୁ ଡିଟେଲ୍ସ କୋଶ୍ଚିନ୍ସ କରେଇବି, ବହୁତ ସାରା କୋଶ୍ଚିନ୍ସ। ହେଲା କି ନାଇଁ ହେଲା? ଦେଖ ଏଇଠି ଆଉ ଗୋଟେ ଆପ୍ରୋଚ୍ କାଣା ଥିବା? ଆଉ ଗୋଟେ ଆପ୍ରୋଚ୍ ଏଇଟା ଥିବା କି ଯଦି ମୁଇଁ କହୁଛି କି ଏକ ତ ହେଲା ଅଙ୍କମାନଙ୍କର ସମଷ୍ଟି, ସବୁ ଅଙ୍କମାନକେ ମିଶେଇଲ ବାହାରିଲା। ବାକି ଅଙ୍କମାନକେ ମିଶେଇ ମିଶେଇ ଯଦି ତୁମର ଭୁଲ ହେଇଗଲା, ଇନ୍ କେସ୍ ଯଦି ମନେକର 3 2 5 5 6 କରିକି ତୁମେ ମନେକର 11 କି 12 କରିଦେଲ, 6 5 ତ 11 ହବା। ବାକି ମନେକର ତୁମେ ଏନ୍ତା କରୁ କରୁ ତୁମର ହେଇଗଲା, ପ୍ଲସ୍ କରୁ କରୁ 12 ହେଇଗଲା, 12 8 ମିଶିକି 20, 20ରେ 6 ମିଶିକି 26, 26 8 ମିଶିକି ଅଲଗା ହିଁ ନମ୍ବର ଆସିବା, ତୁମର 34 ଆସିବା। ଆଉ ଯେନ୍ଟାକି 34ଟା 3 ପଣିକାରେ କଟେ ନାହିଁ, 3 ପଣିକାରେ 34 ଆସିବା କି ନାଇଁ ଆସେ। ତ ଯଦି ତୁମେ ଏଡିସନ୍ ଭୁଲ କରବ ତ ତୁମର ଆନ୍ସର ସାଙ୍ଗେ ସାଙ୍ଗେ ଭୁଲ ହେଇଯିବ। ତ ତାଠୁ ବଞ୍ଚିବା ଲାଗି ନା ୱେ ଅଛି। ଦେଖ, ଯେନ୍ଟାକି ଏଇଠି ଲେଖା ହେଇଛି 2 3 6 8, 6 8। ତ ମୁଇଁ କହୁଛି କି ସମସ୍ତଙ୍କୁ ମିଶେଇଲା ପରେ ମୁଇଁ ଏଇଟା ଚେକ୍ କରୁଛି ନା କି 3ରେ କଟୁଛି କି ନାଇଁ କଟବା। ତ ତୁମେ ଏନା ଭାବ ନା, ତୁମେ ଏଇଟା ଭାବ କି ଯେନ୍ ସଂଖ୍ୟା 3ରେ କଟୁଛି ମୁଇଁ ତାକେ ନିଏ ହିଁ ନାଇଁ। ଏଇ ସଂଖ୍ୟା 3ରେ କଟୁଥିଲା, ମୁଇଁ ତାକେ ନିଏ ନାଇଁ। 6 3ରେ କଟବା, ମୁଇଁ ତାକେ ନିଏ ନାଇଁ। ଇଏ ବି 6 3ରେ କଟବା, ତାକେ ବି ନିଏ ନାଇଁ। ବାକି ରହିଲା 8 2 10, 8 18, 8 2 10, 8 18। 18ଟା 3ଙ୍କ ପଣିକାରେ ଅଛି କି ନାଇଁ? 3 ଛକ 18, ତ ପୁରା ସଂଖ୍ୟା 3ରେ କଟବା। ବୁଝିପାରୁଛ ମୁଇଁ କାଁ କହୁଛି? ଯେନ୍ ଜାଗାରେ 3ର ପଣିକାର କିଛି ବି ନମ୍ବର ଆସିଲା, ତାକେ କାଟିଦିଅ। ମୁଇଁ ଏଠି ଆଉ ବି ଆପ୍ରୋଚରେ କରିପାରିତି। ଦେଖ, ମୁଇଁ ତୁମକୁ ଆଉ ଟିକେ ସ୍ପିଡ୍ ଆପ୍ରୋଚ୍ ବତାଉଛି। 236868 ଯଦି କୁହାହେଲା, ତ ତୁମେ କହିବ କି 3 ତ 3ଙ୍କ ପଣିକାରେ ଅଛି, 6 ବି 3ଙ୍କ ପଣିକାରେ ଅଛି, 6 ବି 3ଙ୍କ ପଣିକାରେ ଅଛି। ବାକି ରହିଲା ଯଦି ମୁଇଁ ଏଟାକେ ବ୍ରେକ୍ କରି, ମୁଇଁ କାଣା କହୁଛି ବୁଝ। 8 ଆଉ ଯଦି ଏଠୁ 1 ନେଇ ଯାଇଥିତି, ଏଟାଠୁ 1 ନେଇତି, ତ 8 1 ମିଶିକି 9 କଟିତା କି ନାଇଁ କଟିତା? ଏଟାଠୁ 1 ନେଲି ତ 1 ବଳିଥିତା। ଫେର ଆଉ 8 ଆଉ 1 ମିଶିକି 9, ଯେନ୍ଟାକି 3ଙ୍କ ପଣିକାରେ ଆସିବ, ଆଉ ପୁରା ହିଁ ନମ୍ବର ସବୁ ସରିଯାଉଛି। ତ ଇଏ 3ର ପଣିକାରେ କଟିଯିବା। ବୁଝିପାରିଲ କି ନାଇଁ ପାରିଲ? ମାନେ 3 ଦ୍ୱାରା ଡିଭିଜିବୁଲ୍ ହେବା। ତ 3ର ଡିଭିଜିବିଲିଟି ରୁଲ୍ କାଣା? Sum of digits। Sum of digits ଯଦି ଡିଭିଜିବୁଲ୍ ହେଲା 3ରେ, then the whole number is divisible by 3। ବୁଝିଲା ଏତିକି? ତାପରେ ଦେଖ, 9ର ବି ସେମ୍ ଜିନିଷ, ପୁରା ଏକ୍ଜାକ୍ଟ ସେମ୍, ବିଲକୁଲ ବି ଅଲଗା କିଛି ନାହିଁ। ସେଥିଲାଗି ମୁଇଁ ଯାଇକି ଏକା ସାଙ୍ଗରେ ସାଙ୍ଗେ ସବୁ ନମ୍ବର ବତାଉଛି, ତୁମେ ବୁଝିବାର ଲାଗି ବେଶୀ ଜଲ୍ଦି ଇଜି ହେବା ଆଉ ମନେ ବି ଜଲ୍ଦି ରହିବା। ଏଠି ଆସିଲା sum of digits। Sum of digits ଯଦି ହେବା divisible by 9, then the whole number is divisible by 9, then the whole number is divisible by 9। ଠିକ ଅଛି? ଏଠି ବି ସେମ୍ ଜିନିଷ ଚାଲବା। ସମ୍ ଅଫ୍ ଡିଜିଟ୍, ସବୁ ଅଙ୍କମାନଙ୍କର ଯୋଗଫଳ। ଯୋଗଫଳ କଲା ପରେ ଯଦି ସେଇ ଯୋଗଫଳଟା 9ରେ ଡିଭିଜିବୁଲ୍ ହେଇଗଲା, ମାନେ 9ରେ ହରଣ କଲା ପରେ ଯଦି ଭାଗଶେଷ 0 ଆସୁଛି, ତେବେ ସେଇ ସଂଖ୍ୟାଟା 9ରେ କଟିଯିବା। ଯେନ୍ଟାକି ମୁଇଁ ଯଦି ଏକ୍ଜାମ୍ପଲ୍ ନେବି, ମାନିକି ଚାଲ ମୁଇଁ ଗୋଟେ କୋଶ୍ଚିନ୍ ନେଉଛି, ଦୁଇଟା ନେମା, ଯେନ୍ଟା 9ରେ କଟେନି ଆଉ ଗୋଟେ ନମ୍ବର 9ରେ କଟବ। ହଁ, ଟିକେ ବଡ଼ ନମ୍ବର ନଉ। ମନେକର ଏଇଠି ନମ୍ବର ନିଆହେଲା 51141204। ମାନିକି ଚାଲ ଏଇଟା ଗୋଟେ ନମ୍ବର ଅଛି। ଏଇ ସଂଖ୍ୟା 9ରେ କଟବା କି ନାଇଁ କଟେ ଆମେ ଚେକ୍ କରବା। ତ ତମେ କୁହା ହେଲା କି ଫର୍ମୁଲା ହିସାବରେ ସମ୍ ଅଫ୍ ଡିଜିଟ୍ସ, ମୁଇଁ ସବୁ ଅଙ୍କକେ ମିଶେଇ ମିଶେଇ ଚାଲବି। ତ 5 1 6, 6 4 10, 10 1 11, 11 1 12, ଆଉ 12 ଆଉ ଇଏ 4, 16 2 18। ତ ଟୋଟାଲ ହେଇଗଲା କେତେ? 18। 9ର ଟେବୁଲରେ 18 ଆସବା କି? 9କ ପଣିକାରେ 18 ଆସବା, ତ ସରିଲା, ଏଇ ନମ୍ବର 9ରେ କଟିଯିବା। ବୁଝିଲା କି ନାଇଁ? ଗୋଟେ ତ ଆପ୍ରୋଚ୍ ଏଇଟା ଥିଲା। ଆଉ ଗୋଟେ ଆପ୍ରୋଚ୍ ମୁଇଁ ତତେ ବତଉଛି, ଦେଖ। ଆଉ ଗୋଟେ ଆପ୍ରୋଚ୍ ହେଲା କି ତମେ ଯେନ୍ଟାକି ଏଠି ଆମେ 3 ଯେନ୍ଠି ହଉଥିଲା କାଟି ଦଉଥିଲା ନା, ଏଠି ବି ସେମ୍ ଜିନିଷ କରିବି। ମୁଇଁ କାଁ କରିବି କି ଯେନ୍ ଜାଗାରେ ନା 9 ହଉଛି ମୁଇଁ ସେ ଜାଗାରେ କାଟିଦେବି। 5 4 ହେଇକି 9 ହେଇଗଲା, ହେଲା ନା? 5 4 9। ଆଉ ଦେଖ, 4 5 6 7 8 9। ତ ଆଉ କେହି ବଢ଼ିଲେ କି? ଗୋଟେ ବି ଜିନିଷ ବଢ଼ବା ନାହିଁ, ତ ଏଇ ସଂଖ୍ୟା 9ରେ କଟିଯିବା। ବୁଝିଗଲା କି ହେଲା ନାହିଁ? ହେଇଗଲା ତ। ତାପରେ ଦେଖ, ଆଉ ଗୋଟେ ଏନ୍ତା ନମ୍ବର ନେବା, ମାନିକି ଚାଲ ଯେ 9ରେ କଟବାର ନାହିଁ। ମୁଇଁ ତୁମକୁ ସବୁ ଜିନିଷ ଦେଖେଇବା ଲାଗି ଚାହୁଁଛି, କାହିଁକି ତୁମର ମିସ୍ ସବୁ ଯେତିକି ବି ଡାଉଟ୍ ଅଛି ନା, ସେ କ୍ଲିୟର ହେଇଯାଉ। ମାନିକି ଚାଲ ମୁଇଁ କହୁଛି, ଗୋଟେ ନମ୍ବର ଲେଖିଲି 6979696। ଏଇ ସଂଖ୍ୟା 9ରେ କଟବା କି, ମାନେ 9 ଦ୍ୱାରା ବିଭାଜ୍ୟ ହେବା କି? ବୁଝିପାରିଲ କି ନାହିଁ? 9ରେ ବିଭାଜ୍ୟ ହେବା କି? ତୁମେ କାଁ କହିଲି, ଯେନ୍ ଜାଗାରେ 9 ଅଛି ତାକେ କାଟିଦିଅ। ଏଇଟା 9 କଟିଲା, ଇଏ ବି 9 କଟିଲା, ଇଏ ବି 9 କଟିଲା। 6 6 12, 6 18, 18ଟା ବି 9ର ପଣିକିଆରେ ଆସିବା, ମାନେ 6 6 6 ମିଶିକି 18 ହେଲା, 18ଟା 9 ପଣିକିଆରେ ଆସିଗଲା, ବଳିଗଲା ଖାଲି 7। ଏଠି କିଛି ବି ବଳବା କଥା ନାଇଁ ଥିଲା, ତ ଏଇ ସଂଖ୍ୟା 9ରେ କଟେ ନାହିଁ। ବୁଝିପାରିଲ କି ନାଇଁ ପାରିଲ? ଏତିକି ହେଇଗଲା ତ। ତାପରେ ନେକ୍ସଟ ଆଗରେ ବଢ଼ୁ। ଏখানে ଆମେ ଦେଖମା ଆର୍ କା ଦେଖମା, 5 ଦେଖମା, ତାପରେ ଦେଖମା 25, ଆଉ ଦେଖମା 125। ଇଏ ବି ପୁରା ଏକ୍ଜାକ୍ଟ ସେମ୍ ଅଛି, ତିନିଟା ଯାକ ପ୍ୟାଟର୍ନ ଏକା ସାଙ୍ଗରେ ହିଁ ଚାଲବେ, ସେଥିଲାଗି ମୁଇଁ ଏକା ସାଙ୍ଗରେ ତୁମକୁ ଦେଖାଉଛି। 5, 25 ଆଉ 125 ହେଲା ତ। ମନେ ପକାଉଥା ଆମେ କାଣା କାଣା ସରିଲା ଆମର। ସରିଲା 2, 4, 8, 16, 32, ଆଉ ଏଇ ହିସାବରେ ପୁରା ଆଗକେ ଚାଲିଲା। ଆଉ ଗୋଟେ ଚାଲିଲା ଆମର 3, 9। ଏବେ ତକ ଆମେ ଏତିକି ହିଁ ନମ୍ବର ସାରିଛୁ। ଏଖେନ୍ ଦେଖମା 5, 25, 125। 5ଟା ମୁଇଁ କେନ୍ତା ରିପ୍ରେଜେଣ୍ଟ କରିପାରିବି? 5ର ପାୱାର 1ରେ ରିପ୍ରେଜେଣ୍ଟ କରିପାରିବି କି?
5 ଯଦି ଥରେ ହିଁ ଲେଖା ହେଇଥିବା ହେଲେ 5 ହେବା, ବାକି 5 ଯଦି ଦୁଇଥର ଗୁଣନ ହେଉଛି, 5 ଯଦି ଦୁଇଥର ଗୁଣନ ହେଉଛି ତେବେ ହିଁ ହେଉଛି 25, ମାନେ 5ର ପାୱାର 2 ହେଲେ ମୁଇଁ 25 ଲେଖିପାରିବି। ହେନ୍ତା ମୁଇଁ 125ଟା କେତେବେଳେ ଲେଖିବି? 5 ଗୁଣନ 5 ଗୁଣନ 5। 5 ଯଦି 3 ଟାଇମ୍ସ ମଲ୍ଟିପ୍ଲାଏ ହେଇଛି ତେବେ ଯାଇକି 125 ହେବା, ମାନେ 5 ଟୁ the power 3 ହେଇଗଲା। ବୁଝିହେଲା କି ନାଇଁ ହେଲା? ତ ଦେଖ, ଯେତେବେଳେ ମୁଇଁ 5ର କହୁଛି ତ ସେତେବେଳେ ତମେ ଏଇଟା ଖାଲି ଜାଣ କି ୟୁନିଟ୍ ପ୍ଲେସ୍ରେ, ୟୁନିଟ୍ ପ୍ଲେସ୍ 0 କିମ୍ବା 5 ଥିବା କଥା, ମାନେ ଏକକ ଅଙ୍କଟା 0 କିମ୍ବା 5 ଥିବା। ଏକକ ଘରେ 0 କିମ୍ବା 5 ଯଦି ରହିଲା ତ ସେଇ ସଂଖ୍ୟା ସିଧା 5ରେ କଟିଯିବା। ହେଇଗଲା ତ? ଯଦି 5ର ପାୱାର 2 ହେଉଛି ଆଉ 25 ହେଉଛି, ଯଦି 5ର ପାୱାର 2 ହେଇକି 25 ହେଲା ତ 25ର ଡିଭିଜିବିଲିଟି ରୁଲ୍ ହେବା last two digit number, last two digit number ଯଦି divisible by 25, then the whole number is divisible by 25, then the whole number is divisible by 25। ବୁଝିଲା କି ନାଇଁ ହେଲା? ତ ଏଇଠି କାଣା କାଣା ଆସବା ଦେଖ, ଲାଷ୍ଟ ଦୁଇଟା ଡିଜିଟ୍, ଏଇ ସଂଖ୍ୟା ଯେତେ ବଡ଼ ବି ଥାଉ, ମୋତେ ଖାଲି ଏକକ ଘର ଆଉ ଦଶକ ଘର ଅଙ୍କ ଯଦି ମୁଇଁ ଦେଖିକି ଚାଲିବି, ଏଇଟା ହିଁ 5ରେ କଟିଲା। ଏକକ ଘର ଆଉ ଦଶକ ଅଙ୍କ, ମାନେ ଏକକ ଘର ଅଙ୍କ ଆଉ ଦଶକ ଘର ଅଙ୍କ ମିଶେଇକି ଯେନ୍ ସଂଖ୍ୟାଟା ହେବା, ସେ ସଂଖ୍ୟା ଯଦି 25ରେ କଟିଲା ତ ପୁରା ସଂଖ୍ୟା ଏଇ ସାଇଡ଼୍ରେ ଯାହା ବି ଲେଖିଦିଅ, A B C D E F G H ଯାହା ବି ଲେଖ, ୟାର ଉପରେ ମ୍ୟାଟର ନାଇଁ କରେ। ଏଇ ଦୁଇଟା ଡିଜିଟ୍ ଯଦି ନେଇକି ଯେନ୍ ସଂଖ୍ୟା ଗଠିତ ହେବା, ସେ ଯଦି 25ରେ କଟଲା ତ ଇଆଡ଼େ ଯାହା ବି ଥାଉ ସେ ସଂଖ୍ୟା 25ରେ କଟବା। ହେଲେ ଲାଷ୍ଟ କିଏ କିଏ ରହିବା କଥା? ଲାଷ୍ଟ ନା ଦୁଇଟା ଜିରୋ ରହିବା କଥା, 2 5 ରହିବା କଥା, 5 0 ରହିବା କଥା, 7 5 ରହିବା କଥା, ୟାର ଛଡ଼ା ଆଉ କେହି ବି ରହିବା କଥା ନାହିଁ। ବୁଝିପାରୁଛ କି ନାଇଁ ପାରବାର? ଯଦି ମୁଇଁ ଗୋଟେ ନମ୍ବର ଲେଖୁଛି, ମନେକର ଲେଖିଲି 7345975, ତ ଲାଷ୍ଟ ଦୁଇଟା ଡିଜିଟ୍ ଯଦି 75 ଅଛି ତେବେ କଟବା। ଯଦି ମନେକର ଏଇ ଜାଗାରେ ମୁଇଁ ଦୁଇଟା ଜିରୋ ଲେଖିଲେ ତେବେ ବି କଟବା, 2 5 ଲେଖା ହେଇଥିଲା ବି କଟିତା, 5 0 ଲେଖା ହେଇଥିଲେ ବି କଟିତା। ମୁଁ ଯଦି 5 5 ଲେଖୁଛି ହେଲେ କଟେ ନାହିଁ, କି 7 0 ଲେଖୁଛି ତେବେ ବି କଟେ ନାହିଁ। ଏତ୍କି ହିଁ ଜିନିଷ ଫିକ୍ସ ରହିବା କଥା, ତାଠୁ ଅଲଗା କିଛି ନାହିଁ। ବୁଝିପାରିଲ କି ନାହିଁ? 0 0 2 5 5 0 7 5 ଲାଷ୍ଟ ଦୁଇଟା ଡିଜିଟ୍ ନମ୍ବରରେ ହେଲେ ଯାଇକି ସେ ସଂଖ୍ୟା 25ରେ କଟବା, ତାର ଆଗରେ ଯାହା ବି ଥିଲେ ଚଳବା। ବୁଝିଲା ତ? ତାପରେ ନେକ୍ସଟ କ୍ୱେଶ୍ଚନ୍, ତାପରେ ନେକ୍ସଟଟା ଦେଖ, କ୍ୱେଶ୍ଚିନ୍ ନାହିଁ, ତାରପରଟା ଦେଖ। ତାପରେ ଆସିଲା 125ରେ। 125ରେ କାଣା ହେବା? 125ରେ ହେବା 5ର କ୍ୟୁବ୍ ହେଲା ନା, କ୍ୟୁବ୍। ତ ଏଇଠି ତମେ କହିବ କି ଦେଖ, ପାୱାର ଯଦି 2 ହେଇଥିଲା ତ ଲାଷ୍ଟ ଦୁଇଟା ଡିଜିଟ୍ ନମ୍ବର, ପାୱାର ଯଦି 1 ହଉଥିଲା ତ ଲାଷ୍ଟ ଡିଜିଟ୍ ନମ୍ବର ଉପରେ ଖାଲି କାମ କରୁଥିଲା। ତ ପାୱାର ଯଦି 3 ହେଲା, 125 ହେଲା, ତ 125ର ରୁଲ୍ କେତେ ହେବା? ତାର ଡିଭିଜିବିଲିଟି ରୁଲ୍ କାଣା ହେବା? Last three digit number, last three digit number, last ତିନିଟା ଡିଜିଟ୍ ନମ୍ବର ଯଦି ଡିଭିଜିବଲ୍ ବାय 125 ହେଲା, then the whole number is divisible by 125, then the whole number is divisible by 125। ବୁଝିଲା? ଏତିକି ହେଇଗଲା। ତାପରେ ଦେଖମା, ଆଗକେ ବଢ଼ମା। ଆଗରେ କି ଆସବା? ଏখানে ଆମେ ଦେଖମା 10 ର, ଠିକ ଅଛି। ଦେଖ, ଏବେ ଦେଖମା 10 ର। ଏବେ ଦେଖମା ଆମେ 10 ର ଡିଭିଜିବିଲିଟି ରୁଲ୍। 10ର, 10ରେ କେନ୍ କେନ୍ ସଂଖ୍ୟା 10ରେ କଟବା କି? ଏଟାର ଖାଲି ସିମ୍ପଲ ସା we ହେଲା କି ଯାହାର ୟୁନିଟ୍ ପ୍ଲେସ୍ରେ 0 ଥିବା, ଯାହାର ୟୁନିଟ୍ ପ୍ଲେସ୍ରେ 0 ହିଁ ଥିବା, ଯାହାର ୟୁନିଟ୍ ପ୍ଲେସ୍ରେ 0 ଥିବା, 0 ଯଦି 0 ନାଇଁ ନ ତ ସେଇ ସଂଖ୍ୟା କେବେ ବି 10ରେ କଟେନି। 10ର ପଣିକିଆ ତୁମେ କହିକି ଦେଖ ନା, 10 ଏକେ 10, 10 ଗୁଣେ 20, 10 ତିରି 30, ଯାହା ବି 10ରେ ଗୁଣନ କରିବ ଲାଷ୍ଟ ଗୋଟେ 0 ଥାଏ କି ନାଇଁ ଥାଏ? ତ ଯେନ୍ ସଂଖ୍ୟାର ଲାଷ୍ଟରେ ଯଦି 0 ଅଛି ତ ସେ ସଂଖ୍ୟା 10 ଦ୍ୱାରା ବିଭାଜ୍ୟ ହେଇଯିବ। ହେଇଗଲା।
ବୁଝିଗଲା ତ? ତ ଆମେ ଏବେ କେତେ ସାରିଲା ଦେଖ, ଆମେ ପ୍ରାୟ ସବୁ ନମ୍ବର ସାରି ସାରି ଆସିଲାଣି। ଯେନ୍ଟାକି ଆମେ ଦେଖିଲା 2 ସରିଲା, 4 ସରିଲା, 8 ସରିଲା, 16 ସରିଲା, 32 ସରିଲା, 64 ସରିଲା, ତାପରେ ସରିଲା କେତେ? 3 9 ସରିଲା, 5 ସରିଲା, 25 ସରିଲା, 125 ସରିଲା, ତାପରେ ସରିଲା 10। ଠିକ୍ ଅଛି ତ? ଏଖେନ୍ ଦେଖମା 7, 11, 13। ଏଖେନ୍ ଦେଖମା ଆମେ କାହାକେ ଆଗେ ଦେଖମା? ଏଖେନ୍ ଦେଖମା ଆମେ 7, 11 ଆଉ 13, ଯେନ୍ଟାକି ବହୁତ ଅଧିକା ଇମ୍ପୋର୍ଟାଣ୍ଟ, ବହୁତ ଅଧିକା ଇମ୍ପୋର୍ଟାଣ୍ଟ। ବୁଝିପାରିଲ? 7, 11, 13, କାହିଁକି ଏଇଟାକେ ନେଇକି ଏକ୍ଜାମିନର ବହୁତ କମ୍ପ୍ଲେକ୍ସ କୋଶ୍ଚିନ୍ ବନେଇ ପାରବା, ବହୁତ ଡିଫିକଲ୍ଟ କୋଶ୍ଚିନ୍। ବୁଝିଲା କି ନାହିଁ? ତ ଏଇଟା ଦେଖ, ବାକି ସବୁ ତ ଇଜି ଥିବା। ଏଖେନ୍ ଦେଖମା ଆମେ 7ର ଦେଖମା, 11 ଦେଖମା, 13 ଦେଖମା। 7ର ମୁଇଁ ତୁମକୁ ଡାଇରେକ୍ଟ ଏକ୍ଜାମ୍ପଲ୍ ସାଙ୍ଗରେ ହିଁ ବତଉଛେ, ବୁଝିପାରିଲ କି ନାହିଁ? 7ର ଏକ୍ଜାମ୍ପଲ୍ ସାଙ୍ଗରେ ହେଲେ ତୁମେ ବେଟର ବୁଝିପାରବ, ହେଲା ତ? କାହିଁକି ତୁମେ 7ର ବିଲକୁଲ ବି ଫର୍ମୁଲା ତୁମେ ବହିରେ ପଢ଼ି ନାଇଁ ଥିବ, ହେଲା ତ? ଦେଖ, ଯଦି ମନେକର ମୁଇଁ ଗୋଟେ ନମ୍ବର ମଲ୍ଟିପ୍ଲାଏ କରୁଛି 7 ସାଙ୍ଗରେ, ଗୋଟେ ନମ୍ବରଟା ମଲ୍ଟିପ୍ଲାଏ କରିକି ହିଁ ତାର ରେଜଲ୍ଟଟା ଲେଖୁଛି, ହେଲା ତ? ଏଠି ଏଇଟା ହେଲା 7ର ଯେଉଁ ମଲ୍ଟିପଲ୍ସଟା, ମାନେ 7ରେ ଗୋଟେ ସଂଖ୍ୟା ଗୁଣନ କରିବେ ଏଇଟା ହିଁ ବାହାରବା, ହେଲା କି? ମୁଇଁ ତୁମକୁ ଖାଲି ଡିଭିଜିବିଲିଟି ରୁଲ୍ ବତେଇବାର୍କେ ଚାହୁଁଛି। ଦେଖ, 8, ତାପରେ 858, ହେଲା ତ? ଏଇ ସଂଖ୍ୟା ନା 7ରେ ଡିଭିଜିବୁଲ୍ ଅଛି। ଏ ସଂଖ୍ୟା କାହିଁରେ କଟୁଛି? 7ରେ। ଯଦି ମୁଁ କହୁଛି କି ଏଇ ସଂଖ୍ୟା 7ରେ, ମାନେ ଏଇ ସଂଖ୍ୟା 7ରେ ହିଁ କଟୁଛି, ବୁଝିପାରିଲ ତ? ଯଦି 7ରେ କଟୁଛି ମୁଇଁ କାଁ କହିବାର ଲାଗି ଚାହୁଁଛେ ବୁଝ। କେନ୍ତା ଜାଣିବି ମୁଇଁ? ଲାଷ୍ଟ ଡିଜିଟ୍ ନମ୍ବରଟାକେ ନା 2ରେ ମଲ୍ଟିପ୍ଲାଏ କର ଆଉ ରେଷ୍ଟ ପାର୍ଟଟାକେ ମାଇନସ୍ କରି କରି ଚାଲ। ମାନେ 8 ଦୁଗୁଣେ କେତେ ହେଲା? 16। ତ ମୁଇଁ ଏখানে ଏଇଠୁ 16 ମାଇନସ୍ କରିବି, ବୁଝିପାରିଲ ତ? 9 6 15 ହେଲା, 7ରୁ 1 ଗଲେ 6, ତାପରେ 8 7 7 9 ଆଉ 3। ତାପରେ ଫେର୍ ମୁଇଁ କହୁଛି କି ଏଇଠି କେତେ ମଲ୍ଟିପ୍ଲାଏ କରିବି? 2 ମଲ୍ଟିପ୍ଲାଏ କରିବି। ତ 9 ଦୁଗୁଣେ 18 ହେଲା, ତ ରେଷ୍ଟ ପାର୍ଟରୁ 18 ମାଇନସ୍ କରିବି। ତ 8ରେ 8 ମିଶିଲେ 16 ହେବା, ହେଲା ତ? 7ରୁ 1 ଗଲେ ହେବା 6, ତାପରେ ଆସିଲା 7 7 9 ଆଉ 3। ଫେର୍ ଏଇଠି ତୁମେ 2 ମଲ୍ଟିପ୍ଲାଏ କର, ତାର ମାନେ ହେଲା କି ୟୁନିଟ୍ ପ୍ଲେସ୍ରେ 2 ମଲ୍ଟିପ୍ଲାଏ କର ଆଉ ରେଷ୍ଟ ପାର୍ଟରୁ ମାଇନସ୍ କରି କରି ଚାଲ। ତ ଆସିଯିବା ଏଇଠି 16। ଯଦି 16 ମାଇନସ୍ ହେଲା ହେଲେ 3 9 7 7 7 କେତେ ହେବା? 6 0। ଫେର୍ ଏଇଠୁ 0 ମାଇନସ୍ ହେବା, ତ ଆସିଲା 3976। ତାପରେ ଏଇଠି 2 ମଲ୍ଟିପ୍ଲାଏ କର ଆଉ ଫେର୍ ମାଇନସ୍ କର 12। କାହିଁକି ଦେଖ, 0ରେ ଯେତେବେଳେ 2 ମଲ୍ଟିପ୍ଲାଏ କରିଛି ତ 0 ହିଁ ହେଇତା ନା, ହେଲା କି ନାହିଁ? ତେବେ ଏଇଟା କିଛି କାମରେ ନାଇଁ ଥିଲା। ତ ଏଇଠି ଯଦି 2 ମାଇନସ୍ କଲେ ହେଲେ କେତେ ହେବା? 7ରୁ 2 ଗଲେ 5, 8ରୁ 1 ଗଲେ, ସରି, 9ରୁ 1 ଗଲେ 8, ଆଉ ଆସିଲା 3। ଫେର୍ ଏଠୁ 2 ମଲ୍ଟିପ୍ଲାଏ କର, ତ 5 ଦୁଗୁଣେ ହେଲା 10, ଆସିଲା କେତେ? 28। ଆଉ ଦେଖ ତ, 28ଟା 7ର ଟେବୁଲ୍ ଆସିବା, 28 ଆସିବା ନା? ତ ଏଇ ସଂଖ୍ୟା 7ରେ କଟିଯିବ। ବାକି ଆମେ ଏତେ ଲମ୍ବା ପ୍ରୋସେସରେ କର୍ମା, ଏତେ ଲମ୍ବା ପ୍ରୋସେସରେ କଲେ ତ ଆମର ବହୁତ ଟାଇମ୍ ଲାଗିଯିବ। ତ ମୁଇଁ ଆଉ ଗୋଟେ ଏକ୍ଜାମ୍ପଲ୍ ନେଉଛି, ଠିକ୍ ଅଛି ତ? ଆଉ ଗୋଟେ ଏକ୍ଜାମ୍ପଲ୍ ମାନିକି ଚାଲ ନେଲି 39846492, ହେଲା ତ? ଆଉ ଦେଖିବି କି ଏଇ ସଂଖ୍ୟା କାହାର ଦ୍ୱାରା, 7 ଦ୍ୱାରା କଟୁଛି କି? ତ ଏଇଠି ତୁମେ ରୁଲ୍ ଶୁଣ, କେନ୍ତା କରାହୁଏ ବହୁତ ଜଲ୍ଦି। ତ ଏଇଠି କାଣା କରିବ କି ତୁମେ ଏଇ ସାଇଡ଼୍ରୁ ନା ତିନି ତିନିର ପେୟାର ବନାଅ। ତିନି ତିନିର ପେୟାର ବନେଇଲ। ଏଠି ଦେଖ, ପେୟାର ବାଲେ କେହି ନାଇଁନ, ତ ଆଗରେ ମୁଇଁ 0 ଲଗେଇଦେଲି। ମୁଁ କହୁଛି କି ତିନିଟା ତିନିଟା ଅଙ୍କକେ ନେଇକି ଗୋଟେ ଗୋଟେ ତୁମେ ପେୟାର ବନେଇ ବନେଇ ଚାଲ, ହେଲା କି ନାହିଁ? ଯଦି ପେୟାର ବନେଇଲି, ଅଲ୍ଟରନେଟ୍ ପେୟାରକେ ଏଡ୍ କର, ଅଲ୍ଟରନେଟ୍ ପେୟାରକେ ତୁମେ ଯୋଗ କରି କରି ଚାଲ। ଅଲ୍ଟରନେଟ୍ ପେୟାର ଯୋଗ କର ମାନେ 492ରେ ତୁମେ ମିଶେଇବ କେତେ? ଖାଲି 39 ମିଶ। ଅଲ୍ଟରନେଟ୍ ପେୟାର, ଏଇଟା ଫାର୍ଷ୍ଟ ପେୟାର, ଏଇଟା ସେକେଣ୍ଡ ପେୟାର, ଥାର୍ଡ ପେୟାର। ତ ଫାର୍ଷ୍ଟ ଆଉ ଥାର୍ଡଟାକେ ମିଶ, ସେକେଣ୍ଡଟାକେ ଛାଡ଼ି ଦିଅ। ଅଲ୍ଟରନେଟ୍ ଗୋଟେ ଛାଡ଼ିକି ଆରଟାକେ ମିଶ। ତ 9 ଆଉ 2 ମିଶିକି 11, 10 3 13, ଆଉ ଏଇଠି ଆସିଲା 4। ଏଇ ସଂଖ୍ୟାଟାକେ ନା ଏଇ ଯେନ୍ଟା ମିଶା ହେଇନି ତାଠୁ ମାଇନସ୍ କରିଦିଅ। ମାନେ 846ରୁ ମୁଇଁ ମାଇନସ୍ କରିବି 431, ତ ଆସବା କେତେ? ଏଇଠି ଆସବା 5, ତାରପରେ ଏଠି 1, ଏଠି ଆସବା 4, 415 ଆସିଲା। ଏତିକି ଆସିଲା। ଯଦି ମୁଇଁ କହୁଛି କି 431 ଆସିଲା ଆଉ ମୁଇଁ ତାକେ ମାଇନସ୍ କରିବି, ଏଠି କେତେ ଆସିଲା? 430, ସରି, ଏଠି ପ୍ଲସ୍ କଲା ବେଲେ 531 ଆସିବ। ଏଠି ଆସିବା କେତେ? 531। ଦେଖ, ମୁଇଁ ଯେତେବେଳେ ଏଡ୍ କରିବି ତ 9 ପରେ 10 11, 1 ଆସିଲା, 9 10 3 13, 3 ଆସିଲା, 4 1 ଆସିକି 5, ତ ଆସିଲା ଇଏ କେତେ? 531। ଯେତେବେଳେ 846ରୁ ମୁଇଁ 531 ମାଇନସ୍ କରିବି ତ ହେବା କେତେ? ଦୁଇଟାକେ ଅଲ୍ଟରନେଟ୍ଟାକେ ମୁଇଁ ଏଡ୍ କଲି, ଅଲ୍ଟରନେଟ୍କେ ଏଡ୍ କରିକି ଆସିଲା 531, ଆଉ ରେଷ୍ଟରୁ ମାଇନସ୍ କର, ତ ଇଏ ଆସିବା କେତେ? 5 ଆସିବା 1, ଏଠି ଆସିବା 3। ଆଉ ଏଇ ଯେନ୍ ନମ୍ବର ଆସିଲା ଲାଷ୍ଟରେ, ତାକେ ତୁମେ 7ରେ ଡିଭାଇଡ୍ କରିକି ଦେଖ। ଯଦି ଯାହା ବି ଭାଗ ମାନେ ଲାଷ୍ଟରେ ରେଜଲ୍ଟ ଯାହା ବି ଆସିଲା, ମାଇନସ୍ କଲା ପରେ, ସବଷ୍ଟ୍ରାକ୍ଟ କଲା ପରେ ଯେନ୍ ନମ୍ବର ଆସୁଛି, ସେ ଯଦି 7ରେ କଟିଗଲା ତ ପୁରା ସଂଖ୍ୟା 7ରେ କଟିଯିବା। ତ 7ରେ କାଟିଲେ କେତେ ହେବା? 7 ଚଉ 28, ଆଉ ଆସିଲା କେତେ? 3 5 ଆଉ 7 ପଞ୍ଚା 35। ତ ପୁରା ସଂଖ୍ୟା କଟିଲା କି ନାଇଁ କଟିଲା? କଟିଗଲା ନା? ଯାହା ବି ଲାଷ୍ଟରେ ବାହାରିଲା, 315 ଯେନ୍ ଆମର ବାହାରିଲା, ସେ 7ରେ କଟିଲା, ତ ପୁରା ସଂଖ୍ୟା 7ରେ କଟିଯିବା। ବୁଝିଲା? ଏନ୍ତା କି ମୁଇଁ ଏଇଟା ବି କରିକି ଦେଖାଉଛି, ଦେଖ। ଏଇଠି ନମ୍ବର ଲେଖା ହେଇଥିଲା 39778858, ଏତିକି ଲେଖା ହେଇଥିଲା। ଆଉ ଇଏ 7ରେ ଡିଭିଜିବଲ୍ ହେଉଥିଲା। ବାକି ମୁଇଁ ଅଲଗା ପ୍ରୋସେସ୍ କରୁଛି। ପ୍ରୋସେସ୍ କାଣା ଥିବା ଦେଖ, ଏଇ ଯେନ୍ ପ୍ରୋସେସ୍ ମୁଇଁ ଫଲୋ କରୁଛି ନା, ସେ 7ରେ ବି କାମ କରବା, 11 ବି କାମ କରବା ଆଉ 13ରେ ବି କାମ କରବା। ମାନେ 7, 11, 13 ଲାଗି ଗୋଟେ ହିଁ ଫର୍ମୁଲା ମାନିକି ଚାଲ। 7 ଆଉ 11 ଆଉ 13 ଲାଗି, 7, 11, 13 ଲାଗି। ବୁଝିଲା କି ନାହିଁ? ତ ଏଇଠି ଦେଖ, ଏଇଠି କାଣା ଆସିବା? ମୁଁ ତୁମକୁ କହୁଛି କି ତିନି ତିନିର ପେୟାର ବନାଅ, ବାକି ଏଇ ସାଇଡ଼ରୁ। ତ ଇଏ ଆସିଲା ଫାର୍ଷ୍ଟ ତିନିଟା, ସେକେଣ୍ଡ ତିନିଟା, ଏଠି ଆଉ ତିନି ଲାଗି ଲାଷ୍ଟରେ ଜିରୋ ଲଗେଇବି। ଆଉ ଅଲ୍ଟରନେଟ୍ ପେୟାରକେ ଏଡ୍ କର, ଅଲ୍ଟରନେଟ୍ ପେୟାରକେ ଏଡ୍ କର। ଏଇ ଦୁଇଟା ଅଲ୍ଟରନେଟ୍ ପେୟାର ଆସିବେ। ତ ଏଠି ମୁଇଁ ଫାର୍ଷ୍ଟରେ 39 ମିଶେଇବି। 39 ମିଶେଇଲେ କେତେ ହେବା? 9 8 17, 7, 5 1 6, 3 9 8। ଆଉ ଏଇଠୁ କେନ୍ଟାକେ ମାଇନସ୍ କରିବି? ଏଟାକେ ମାଇନସ୍ କରିବି, 778। ଯେନ୍ଟା ବି ବଡ଼ ଆସିଲା, ସେଠୁ ସେଇ ସାନଟାକେ ମାଇନସ୍ କରିବ, ହେଲା କି? ତ 9 8 17, 9 ଆସିଲା। ଏଠି କେତେ ଆସିଯାଇଥିବ ଆଉ? ଏଠି କେତେ ଆସିଥିବ ଆଉ? 8। 7ରେ 1 ମିଶିକି 8, 1। ଆଉ ମୁଁ ଯଦି 7ରେ ଡିଭାଇଡ୍ କରିବି, 17 7 ଯା, ମାନେ 17 ସତ୍ତା 119 ହୁଏ ନା? ଏଇ ନମ୍ବରଟା କଟୁଛି କି ନାଇଁ କଟବା? 7ରେ ମାଇନସ୍ କଲା ପରେ ଯାହା ବି ଆସିଲା, ସେ ଯଦି 7ରେ କଟିଗଲା ତ ପୁରା ସଂଖ୍ୟା 7ରେ କଟିଯିବ। ବୁଝିପାରିଲ କି ନାଇଁ ପାରିଲ? ଗୋଟେ ତ ହେଲା କି ଯାହା ବି ନମ୍ବର ଦିଆ ହେଇଥିବା, ତାର ୟୁନିଟ୍ ପ୍ଲେସ୍ରେ 2 ମଲ୍ଟିପ୍ଲାଏ କର ଆଉ ରେଷ୍ଟ ପାର୍ଟରୁ ମାଇନସ୍ କରି କରି ଚାଲ। ଗୋଟେ ତ ଏଇ ପ୍ରୋସେସ୍ ଯେନ୍ଟାକି ଗୋଟେ ଗୋଟେ ବହିରେ ବି ଦିଆ ହେଇଥାଏ। ବୁଝିପାରିଲ କି ନାଇଁ? ବାକି ୟାଠୁ ଆଉ ସ୍ପିଡ୍ ହେବା, କାହିଁକି ତୁମେ ଏତେ ଟାଇମ୍ ୱେଷ୍ଟ କରିକି ଥୋଡ଼ି ବାହାର କରିବ। ଦେଖ, ଏଇଟାରେ ବହୁତ ଜଲ୍ଦି ଜଲ୍ଦି ହେଇଯାଉଛି। ତିନି ତିନିର ପେୟାର ବନାଅ, ଅଲ୍ଟରନେଟ୍ ପେୟାରକେ ଯୋଗ କର ଆଉ ବାକିଟାକେ ସବଷ୍ଟ୍ରାକ୍ଟ କରିଦିଅ। ସବଷ୍ଟ୍ରାକ୍ଟ କଲା ପରେ ସେଇ ସଂଖ୍ୟାକେ 7ରେ ଡିଭାଇଡ୍ କରି ଦେଖ, ଯଦି କଟିଗଲା ତ ପୁରା ସଂଖ୍ୟା 7ରେ କଟିଯିବ। ହେଇଗଲା। ସେମ୍ ଜିନିଷ 11ରେ ବି ଚାଲବା, ସେମ୍ ଜିନିଷ 11ରେ ବି ଫଲୋ ହେବା, ସେମ୍ ପୁରା ପ୍ରୋସେସ୍ ସେମ୍ ଥିବା 11 ଲାଗିବେ। ତ 11ର ଡିଭିଜିବିଲିଟି ରୁଲ୍ ଦେଖମା ଆମେ। ମାନି ଚଲ ଆମେ ଏখানে ଦେଖମା 11ର ଡିଭିଜିବିଲିଟି ରୁଲ୍। 11ର ବିଭାଜ୍ୟତା ସୂତ୍ର କୁହା ହୁଏ କି ସମ୍ ଅଫ୍ ଅଡ୍ ପ୍ଲେସେସ୍ ଆଉ ସମ୍ ଅଫ୍ ଇଭେନ୍ ପ୍ଲେସେସ୍, ତାଙ୍କର ଡିଫରେନ୍ସ। ମାନେ ଯଦି ଗୋଟେ ମନେକର ଆମେ ଏକ୍ଜାମ୍ପଲ୍ ସାଙ୍ଗରେ ପୁରା ବୁଝମା, ହେଲା କି? ଫାର୍ଷ୍ଟ ଆମେ ଫର୍ମୁଲା ଲେଖୁ, କାଣା କୁହା ହୁଏ? The difference between the sum of odd places and even places। ହେଲା ତ? ଯଦି ଜିରୋ ଆସିଲା, ତାଙ୍କ ରେଜଲ୍ଟଟା ଯେନ୍ ଆସବା, ଦେଖ ଲେଖା ହେଇଛି କି the difference between the sum of odd places, ଯେତିକି ବି ଅଯୁଗ୍ମ ପ୍ଲେସ୍ରେ ଅଛନ୍ ତାଙ୍କର ଯୋଗଫଳ ଆଉ ଯେତିକି ବି ଇଭେନ୍ ପ୍ଲେସେସ୍ରେ ଅଛନ୍ ତାଙ୍କର ଯୋଗଫଳ। ଯୋଗଫଳ କଲା ପରେ ତାଙ୍କ ଦୁଇଟା ଡିଫରେନ୍ସ ଯଦି ଶୂନ ଆସିଲା କି 11 ଆସୁଛି କି 22 ଆସବା କି 33 ଆସବା ବା 11ର ମଲ୍ଟିପଲ୍ସ ଆସବା, ତ ସେଇ ସଂଖ୍ୟା 11ରେ କଟିଯିବା। ଯଦି ଏକ୍ଜାମ୍ପଲ୍ ନେବି, ଏଇ ଫର୍ମୁଲା ହିସାବରେ ମୁଇଁ ତୁମକୁ ଯଦି ବୁଝେଇବାର ଲାଗି ଚାହିଁବି, ତ ମାନି ଚାଲ ଗୋଟେ ନମ୍ବର ଲେଖୁଛି ମୁଇଁ 601667। ଏଇ ସଂଖ୍ୟା 7ରେ କଟବା କି? ତ ମୁଇଁ କହୁଛି କି ଅଡ୍ ପ୍ଲେସେସ୍ ଇଭେନ୍ ପ୍ଲେସେସ୍ କୁହାଯାଇଥିଲା। ଯଦି ମୁଇଁ ଏଇ ସାଇଡ଼ରୁ ଷ୍ଟାର୍ଟ କରିବି, ଏଟା ବା ଫାର୍ଷ୍ଟ ପ୍ଲେସ୍, ଏଟା ବା 2 ନମ୍ବର ପ୍ଲେସ୍, ଏଟା ବା 3 ନମ୍ବର ପ୍ଲେସ୍, ଇଏ ବା 4 ନମ୍ବର ପ୍ଲେସ୍, ଇଏ 5 ନମ୍ବର ଆଉ ଇଏ ବା 6 ନମ୍ବର। ତ ଯେତିକି ବି ଯୁଗ୍ମ ସ୍ଥାନୀୟ ଅଙ୍କ ଆଉ ଅଯୁଗ୍ମ ସ୍ଥାନୀୟ ଅଙ୍କ, ଯୁଗ୍ମ ସ୍ଥାନୀୟ ଅଙ୍କ କିଏ କିଏ? ଏଇ ଦୁଇଟା ଦେଖ, ଏଇ ତିନିଟା ଯୁଗ୍ମ ସ୍ଥାନୀୟ ଅଙ୍କ। ଅଯୁଗ୍ମ ସ୍ଥାନୀୟ ଅଙ୍କରେ କିଏ କିଏ ଆସିବେ? ଅଯୁଗ୍ମ ସ୍ଥାନୀୟ ଅଙ୍କରେ ଇଏ ଇଏ ଆସିବେ। ଦେଖ, 1, 3 ଆଉ 5 ଅଯୁଗ୍ମ ସ୍ଥାନ, ବୁଝିପାରିଲ? ତାଙ୍କ ଦୁଇ ଜଣଙ୍କର ଅଙ୍କମାନଙ୍କର ସମଷ୍ଟି। ତ ମୁଇଁ କହୁଛି କି ଯେତେବେଳେ ଯୁଗ୍ମ ସ୍ଥାନୀୟ ଅଙ୍କମାନକେ ମିଶେଇବି ତ ଆସିବ 0 6 ମିଶିକି 6 ଆଉ 7 6 ମିଶିକି 13। ତ ଯେତେବେଳେ ଇଭେନ୍ ପ୍ଲେସେସ୍ ମିଶିଲା, ଇଭେନ୍ ପ୍ଲେସେସ୍ ଯୁଗ୍ମ ସ୍ଥାନୀୟ ଅଙ୍କ ସବୁ ମିଶିଲା, ତ ହେବା କେତେ? 7 6 13, 13ରେ 0 ମିଶିକି 13, ତ ଇଏ ଆସିଲା 13। ଯେତେବେଳେ ଅଯୁଗ୍ମ ସ୍ଥାନୀୟ ଅଙ୍କମାନକେ ମିଶାଉଛି, ଅଯୁଗ୍ମ ସ୍ଥାନୀୟ ଅଙ୍କ, ଅଯୁଗ୍ମ ସ୍ଥାନୀୟ ଅଙ୍କ କିଏ କିଏ? ଯେନ୍ଟାକି 6 ହେଲା, 1 ହେଲା, ଆଉ ଥରେ 6 ହେଲା, ହେଲା ତ? ତ ଦେଖ, ମୁଇଁ ଏମାନକେ ଯେତେବେଳେ ମିଶେଇବି, ତୁମେ କହିବ କି 6 6 12 1 13। ତ ଅଡ୍ ପ୍ଲେସେସ୍ ବି କେତେ ହେଲା? ଅଡ୍ ପ୍ଲେସେସ୍ର ସମ୍ କେତେ ହେଲା? ସେଇ 12 ଆସିଲା, ସରି, 13 ଆସିଲା, 13 ଆସିଲା ନା? 6 6 12 1 13। ଆଉ ଦେଖ ଏଇ ଦୁଇଟାର ଡିଫରେନ୍ସ, ଏଇ ଦୁଇଟାର ଡିଫରେନ୍ସ କେତେ ଆସିଲା?
ଏ ଦୁଇଟାର ଡିଫରେନ୍ସ ଆସୁଛି 0। ଆମେ କହୁছি କି ଏଇଟା ହିଁ କୁହାହେଉଛି, ଇଭେନ୍ ପ୍ଲେସେସ୍ରେ ଯୋଗ କରିବ, ଅଡ୍ ପ୍ଲେସେସ୍ରେ ଯୋଗ କରିବ, ତାଙ୍କ ଡିଫରେନ୍ସ ଯଦି 0 ଆସିଲା କି 11 ଆସିଲା କି 22 ଆସିଲା କି 23 ଆସୁଛି, 33 କି 44 କି 66, 11 ମଲ୍ଟିପଲ୍ସ ଆସିବେ କିମ୍ବା ଯଦି 0 ଆସିଲା, ତ ସେ ସଂଖ୍ୟା କାହିଁରେ କଟିଯିବା? 11 ଦ୍ୱାରା ଡିଭିଜିବୁଲ୍ ହେଇଯିବା। ଡିଭିଜିବୁଲ୍ ମାନେ କାଟିବି ହେଲା ନା, ମନେକର ଡିଭାଇଡ୍ କରିବି ତ ଭାଗଶେଷ 0 ଆସିବା, ତେବେ ହିଁ କୁହାଯାଏ ଏଟାକେ ଡିଭିଜିବୁଲ୍ ହେଲା ବୋଲିକି। ବୁଝିଲା କି ନାଇଁ ହେଲା? ବାକି ଏଇ ପ୍ରୋସେସରେ ଆମେ ଖାଲି ଚେକ୍ ନାଇଁ କରୁ, ୟାର ବହୁତ ସାରା ପ୍ରୋସେସ୍ ଅଛି, ହେଲା କି ନାଇଁ? ଦେଖ, ମୁଇଁ ଏଇ କୋଶ୍ଚିନ୍ଟାକେ ମୁଇଁ ଆଉ ଆଉ ପ୍ରୋସେସରେ ବତାଉଛି। ଆଉ ଗୋଟେ ପ୍ରୋସେସ୍ ମୁଇଁ ନେବି। ନମ୍ବର ଥିଲା କେତେ? 601667, ହେଲା ତ? ତୁମେ କାଁ କରୁଛି ବୁଝ, ଇଏ ନା ସେକେଣ୍ଡ ଆପ୍ରୋଚ୍ ଥିବା, ସେକେଣ୍ଡ ପ୍ରୋସେସ୍ ଥିବା ସେ 11ର ଡିଭିଜିବୁଲ୍ ବୁଝବା ଲାଗି। ଇଏ ଡିଭିଜିବିଲିଟି ରୁଲ୍ କାହାର ଚାଲୁଛି? 11ର, ହେଲା ତ? ପ୍ରୋସେସ୍, ଏଇ ପ୍ରୋସେସ୍ ଦେଖ ବହୁତ ଅଧିକା କାମ ଦେବା। ଆମେ କାଁ କରବା କି ନା ଏଇ ସାଇଡ଼ରୁ ଫାର୍ଷ୍ଟ ନମ୍ବରରୁ ସେକେଣ୍ଡ ନମ୍ବରକେ ମାଇନସ୍ କରମା। 7ରୁ 6 ମାଇନସ୍ ହେଲେ 1 ଆସବା। 6ରୁ ଯଦି ମୁଇଁ 1 ମାଇନସ୍ କଲି ତ ଆସିଲା 5, ଆଉ 0ରୁ ଯଦି 6 ମାଇନସ୍ କଲି ଆସିଲା -6। ବୁଝିପାରୁଛ ମୁଇଁ କାଁ କହୁଛି? 7ରୁ ଯଦି 6 ମାଇନସ୍ କଲି ହେଲେ +1, 6ରୁ ଯଦି 1 ମାଇନସ୍ କଲି 5, 0ରୁ ଯଦି 6 ମାଇନସ୍ କଲି ହେଲେ 6, -6। ଆଉ ଏଇ ସମସ୍ତଙ୍କୁ ପ୍ଲସ୍ କରିଦିଅ। ତ ଦେଖ, 5 1 ମିଶିକି 6 ହେଲା ଆଉ -6। ଏଠି ଆସୁଥିଲା -6 ଆଉ ଇଏ ଆସୁଥିଲା 5 1 ମିଶିକି 6, +6 -6 ମିଶିକି କେତେ ଲାଗି? 0 ହେଲା। ତ ଏଇ ସଂଖ୍ୟା କାହାର ଦ୍ୱାରା ବିଭାଜ୍ୟ ହେଇଯିବା? 11 ଦ୍ୱାରା ବିଭାଜ୍ୟ ହେଇଯିବା। ଇଏ ଗୋଟେ ପ୍ରୋସେସ୍ ହେଲା। ଆଉ ଗୋଟେ ପ୍ରୋସେସ୍ ବତାଉଛି ଦେଖ। 601667 ଯଦି ଦିଆହେଇଛି, ତୁମେ କହୁଛି କି ତିନି ତିନିର ପେୟାର ବନାଅ। ମୁଇଁ କହିଥିଲି ନା, 7ରେ ଯେନ୍ ରୁଲ୍ ଲାଗୁଛି, 7ରେ ଯେନ୍ ରୁଲ୍ ଲାଗବା ସେ 11ରେ ବି ଫଲୋ ହବା, 13ରେ ବି ଫଲୋ କରବା। ବୁଝିପାରିଲ କି ନାଇଁ? ତ ଆମେ ତିନି ତିନିର ପେୟାର ବନେଇବା। ତିନି ତିନିର ପେୟାର କେନ୍ ସାଇଡ୍ ବନେଇବା? ରାଇଟ୍ ସାଇଡ୍ରୁ, ରାଇଟ୍ ହ୍ୟାଣ୍ଡ ସାଇଡ୍ରୁ। ବୁଝିପାରିଲ କି ନାଇଁ? ତିନି ତିନିର ପେୟାର ବନେଇକି ଚାଲିଲା। ତ ମୁଇଁ କହିବି କି ଏଠି ତମେ ଦୁଇଟା ପେୟାର ବନଲା, ଦୁଇଟା ପେୟାର ବନଲା, ମାଇନସ୍ କରିଦିଅ। 601 ମାଇନସ୍ କଲେ କେତେ ହେବା? ଏଠି 6 ଆସିଲା, ଏଠି 6 ଆସିଲା। ଦେଖ, ମାଇନସ୍ କଲା ପରେ 66 ଆସିଲା। ଆସିଲା କି ନାଇଁ ଆସିଲା? ଅଲ୍ଟରନେଟ୍ ପେୟାର, ଆଉ କେହି ପେୟାର ଏଠି ନାଇଁ ନ, ଦୁଇଟା ହିଁ ପେୟାର ବନଲା। ତ ଦୁଇଟା ପେୟାରକେ ଖାଲି ମାଇନସ୍ କରିଦିଅ। କେତେ ଆସିଲା? 66। 11ରେ କାଟ, 11 ଛକ 66 ହୁଏ କି ନାଇଁ ହୁଏ? ତ ତୁମେ କହିପାରବ ନା, ଏଇ ନମ୍ବର ଯଦି ପୁରା ଲାଷ୍ଟରେ 0 ଆସିଲା, ତାଙ୍କ ଯେନ୍ଟା ଡିଫରେନ୍ସ ହେଲା, ଡିଫରେନ୍ସ କେତେ ହେଇଥିଲା? ଏଇ ଦୁଇଟାର ଯେତେବେଳେ ମାଇନସ୍ କଲି, ମାଇନସ୍ କଲା ପରେ କେତେ ଆସିଲା? 66। ଯଦି ଏଇ ସଂଖ୍ୟାଟା 11ରେ କଟିଗଲା, କଟିଗଲା ମାନେ ଯେତେବେଳେ ଭାଗଶେଷ 0 ଆସିବା ତେବେ ହିଁ କଟିଗଲା। ଏଇଟା ହିଁ ଆମେ ୟୁଜ୍ କରୁନା, ଆମେ ନର୍ମାଲ ଲାଙ୍ଗୁଏଜରେ ପଢ଼ୁନା ମ୍ୟାଥଟାକେ। କାହିଁକି ଏତେ ଟିପିକାଲ ଲାଙ୍ଗୁଏଜରେ ମୁଇଁ ତୁମକୁ ବହୁତ ବହୁତ କିଛି ଜିନିଷ ବତେଇବି, ବାକି ତୁମେ ବୁଝୁ ନାଇଁ ଥିବ। ସିଧା ତୁମେ ଜାଣ, 66 ଯଦି ମୁଇଁ 11ରେ କାଟିଲି ତ ଯଦି ଭାଗଶେଷ 0 ଆସିଲା ବା 66ଟା 11ରେ କଟିଗଲା, ତେବେ ଏଇ ସଂଖ୍ୟାଟା ହିଁ ପୁରା 11ରେ କଟିଯିବା। ବୁଝିପାରିଲ କି ନାଇଁ ପାରିଲ? ହେଇଗଲା ତ? ଏନ୍ତା ମୁଇଁ ଆଉ ବି ଏକ୍ଜାମ୍ପଲ୍ ନେଇକି ବତଉଛି। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖ, କାହିଁକି 11 ବହୁତ ଅଧିକା ଇମ୍ପୋର୍ଟାଣ୍ଟ। 11ଟା କୋଶ୍ଚିନ୍ ଯେତେବେଳେ କରିବି ତ ତୁମେ ପୁରା ନିଜେ ଜାଣିପାରବ କି କେନ୍ଟା ଇମ୍ପୋର୍ଟାଣ୍ଟ, କେନ୍ଟା ନୁହେଁ। ହେଲା ତ? ମୁଇଁ ଆଉ ଗୋଟେ ନମ୍ବର ନେଉଛି ଯେନ୍ଟା 11ର ହିଁ ଚାଲୁ। ଏଠି ନମ୍ବର ନିଆହେଲା 62651853। ଏଇଟା ନମ୍ବର ନିଆହେଇଛି ଆଉ ସେ କୁହାହେଇଛି କି ଇଏ 11ରେ ଡିଭିଜିବୁଲ୍ ହେବା କି ନାଇଁ ହେବା। ହେଲା ତ? ମୋ ରାଇଟିଂ ଟିକେ ଉପରକେ ପଳାଉଛି, ତ ଆମେ ତାକେ ଟିକେ ଷ୍ଟ୍ରେଟ୍ କରିଦେବୁ, ଠିକ୍ ଅଛି? ଦେଖ, ଏଇଟା ଗୋଟେ ନମ୍ବର ଦିଆହେଲା। ଏଇ ନମ୍ବର ଯଦି 3 11ରେ ଡିଭିଜିବୁଲ୍ ହେବା କି ନାଇଁ ହେବା, ମୁଇଁ ତୁମକୁ ବହୁତ ସାରା ପ୍ରୋସେସ୍ ବତେଇଲି ନା। ଗୋଟେ ତୁମେ ଆଇଦର ଏଇ ପାଖରେ ପାଖରେ ମାଇନସ୍ କରି କରି ଚାଲ, ଏଇ ପାଖରେ ପାଖରେ ମାଇନସ୍ କର। 3ରୁ 5 ମାଇନସ୍ ହେଲେ କେତେ ହେବା? -2। 8ରୁ 1 ଗଲେ କେତେ ହେବା? 7। 5ରୁ ଯଦି 6 ଯିବା ହେଲେ କେତେ ହେବା? -1। 2ରୁ ଯଦି 6 ଯିବା ତ କେତେ ହେବା? -4। ତ ଏଇ ମାନକେ ମିଶ, -4, -1 ଆଉ -2 ମିଶିକି ହେଲା -7। ଆଉ ଏଠି +7 ଅଛି, -7 +7 କଟିଲା, ତ ପୁରା କଟିଗଲା। ତ ଏଇ ସଂଖ୍ୟା ପୁରା 11 ଡିଭିଜିବୁଲ୍ ହେଇଯିବା। ବହୁତ ଜଲ୍ଦି କରିପାରିଲ। ଆଉ ଗୋଟେ ଯଦି ଆପ୍ରୋଚ୍ ମୁଇଁ ଦେଖିବି, ତ ମୁଇଁ ତିନି ତିନିର ପେୟାର ବନେଇବି। ଏଇଟା ଫାର୍ଷ୍ଟ ତିନିଟା ପେୟାର ହେଲା, ସେକେଣ୍ଡ ତିନିଟା ପେୟାର ହେଲା, ତାରପରେ ଏଇଟା ଆଉ ପେୟାର ହେବା ଲାଗି ନାଇଁ ନ, ତ ଏଟାକେ ଏନ୍ତା ହିଁ ରଖ, ଆଗରେ 0 ବସେଇ ଦିଅ। ଅଲ୍ଟରନେଟ୍ ପେୟାରକେ ଯୋଗ କର, ମାନେ ଆସବା 853ରେ ମୁଇଁ କେତେ ମିଶେଇବି? ଫାର୍ଷ୍ଟ ମୁଇଁ ପ୍ଲସ୍ କରିବି 62, ତ ଆସବା 3 2 5, 6 5 11, 8 1 9। ଏଇ ଦୁଇଟାକେ ଅଲ୍ଟରନେଟ୍ ପେୟାରକେ ଯୋଗ କଲି, ଆଉ ସେଠୁ କାହାକେ ମାଇନସ୍ କରିବି? ଏଇଟା ଯେନ୍ଟା ବଳି ଯାଇଛି, ଏଠୁ ମୁଇଁ ମାଇନସ୍ କରିବି 651। ମାଇନସ୍ କରାହବ। 5ରୁ 1 ଗଲେ 4, 11, 6 ମିଶିକି 11, ଆଉ ଏଠି ଆସିଥିବା କେତେ? 8। 4ରେ 2, 6ରେ 2 ମିଶିଲେ 8, ମାନେ ଆସବା। ଏଇ ଦୁଇଟାକେ ମାଇନସ୍ କଲେ କେତେ ଆସିଲା? 264। ତ 264ଟାକେ ତୁମେ 11ରେ ଡିଭିଜିବୁଲ୍ ଡିଭାଇଡ୍ କରିକି ଦେଖ। 11ରେ ଯଦି ମୁଇଁ 24 ମଲ୍ଟିପ୍ଲାଏ କରିବି, ତେବେ ହେବା 264। ଦେଖ, ରିମାଇଣ୍ଡର 0 ଆସୁଛି, ମାନେ 11ରେ 24 ଗୁଣନ କଲେ ହେବା 264। ବୁଝିପାରିଲ କି ନାହିଁ? ତ ଏଇ ସଂଖ୍ୟା ପୁରା 11ରେ କଟିଯିବା। ବୁଝିପାରୁଛ ମୁଇଁ କାଁ କହୁଛି? ରୁଲ୍ ସବୁ ଖାଲି ଜାଣି ଜାଣି ଚାଲ, ବାକି କୋଶ୍ଚିନ୍ସ ଆସିଲେ ତମେ ସବୁ ଜାଣି ପକେଇବ, ହେଲା କି ନାହିଁ? ତାପରେ ଦେଖମା ଏଖେନ୍ 13 ସାଙ୍ଗରେ ଡିଭିଜିବୁଲ୍ ବାଇ 13ର ରୁଲ୍ ଦେଖ। ଦେଖ, 13ର ଡିଭିଜିବିଲିଟି ରୁଲ୍ ଦେଖମା। ଫାର୍ଷ୍ଟ ଏଇ ସବୁ ଦେଖୁন, ତାପରେ ଏକା ସାଙ୍ଗରେ କମ୍ବାଇନଲି ଦେଖମା। ବୁଝିପାରିଲ କି ନାହିଁ? ଏଖେନ୍ ଦେଖମା ଆମେ ରୁଲ୍ କାହାର? 13ର। 13ର ଡିଭିଜିବିଲିଟି ରୁଲ୍। ଏଠି ବି ସେମ୍ କନସେପ୍ଟ ଫଲୋ ହବା, ଯେନ୍ଟା କି 7 ଆଉ 13ରେ ଫଲୋ ହଉଛି। ବୁଝିପାରୁଛ କି ନାହିଁ? ମୁଇଁ ଗୋଟେ ନମ୍ବର ଲେଖୁଛି। ନମ୍ବର କେତେ ଲେଖିଲି? ଯଦି ମାନିକି ଚାଲ ଗୋଟେ ନମ୍ବର ଲେଖୁଛି 70, ଗୋଟେ ନମ୍ବର ଲେଖା ହେଲା 705445। ଏ ସଂଖ୍ୟା 13ରେ ଡିଭାଇଡ୍ ହେବା କି, ଆମେ ଏଇଟା ଚେକ୍ କରବାର ଅଛି। ତ ମୁଇଁ ତୁମକୁ ଆଗରୁ ହିଁ କହିଲି କି ତିନି ତିନିର ପେୟାର ବନାଅ, ବାକି ରାଇଟ୍ ହ୍ୟାଣ୍ଡ ସାଇଡ୍ରୁ ପେୟାର ବନେଇବା ଷ୍ଟାର୍ଟ କର ତିନି ତିନିର, ଆଉ ଦୁଇଟାର ଡିଫରେନ୍ସ ବାହାର କର। ଡିଫରେନ୍ସ ବାହାର କର ମାନେ ଯିଏ ଯାହାଠୁ ବଡ଼ ଅଛି ସାନଟା ତାରପରେ ମାଇନସ୍ କରବ, ନାଇଁ କି ଏଠି ଜବରଦସ୍ତିରେ 445ରେ ମୁଇଁ 705 ମାଇନସ୍ କରିବି। ତୁମେ କହିବ କି 445ରେ ମୁଇଁ 705 ମାଇନସ୍ କରିବି, ଏନ୍ତା ମାଇନସ୍ ନାଇଁ କରବ। ବୁଝିପାରିଲ କି ନାହିଁ? ମୋତେ ଖାଲି ଡିଫରେନ୍ସ ଦରକାର। 705ରୁ ମୁଇଁ ମାଇନସ୍ କରିବି 445, ତ ଇଏ ଆସିଲା 0। 4ରେ 6 ମିଶିଲେ ଆଉ 3 ଏଠି କେତେ ମିଶବାଲେ? 4ରେ 2 ମିଶବାଲେ। ଆଉ ଦେଖ, ଏଇ ସଂଖ୍ୟାଟା 13ରେ ହରଣ କର, 13 ଦୁଗୁଣେ 26, 0 ଆସିଲା 0, ତ ଏଠି 0 0, ତ ପୁରା କଟିଗଲା କି ନାଇଁ କଟିଲା? ତ ଏଇ ସଂଖ୍ୟା ପୁରା 13ରେ ଡିଭାଇଡ୍ ହେଇଯିବା। ବୁଝି ହେଲା କି ହେଲା ନାହିଁ? ତ 13 11 7, 7 11 13 ଲାଗି ରୁଲ୍ ପୁରା ସେମ୍। 11 ଲାଗି ଅଡ୍ ଇଭେନ୍ ପ୍ଲେସେସ୍ ଅଛି, ତାକେ ଛାଡ଼ିଦେବ। ଆଉ ଯଦି ତିନି ତିନିର ପେୟାର ବନେଇକି ଚାଲିଲ ରାଇଟ୍ ହ୍ୟାଣ୍ଡ ସାଇଡ୍, ତ ତିନି ଜଣଙ୍କ ଲାଗି ସେମ୍ ଫର୍ମୁଲା କାମ କରବା। ବୁଝିପାରିଲ କି ନାଇଁ ପାରିଲ? ଯେନ୍ଟା ତିନି ତିନିର ପେୟାର ବନୁଛି, ସେ 7 ଲାଗି ବି କାମ କରବା, 11 ଲାଗି ବି ଆଉ 13 ଲାଗି ବି। ବୁଝିହେଲା ତ? ବାକି ଦେଖ, ଏଇଠି ଯେତେବେଳେ ଆମେ କମ୍ବାଇନ୍ଡ ଡିଭିଜିବିଲିଟି ରୁଲ୍ ଦେଖମା ଆଉ 7 11 13ର ଦେଖମା, 7 11 ଆଉ 13ର ଲେଖା ହେଇଛି କି which number is divisible by 7 11 13, that number also divisible by 1 1, sorry, 1001, 1001ରେ କଟବା। ମାନେ ଏଇଟା ହେଲା କି ଯେନ୍ ସଂଖ୍ୟା 7ରେ କଟବା, 11ରେ କଟବା, 13ରେ କଟବା, ସେ ସଂଖ୍ୟା ଆଗକେ ଯାଇକିନା 1001ରେ କଟବା। 1001ରେ କାହିଁକି କଟୁଛି? କାହିଁକି 7 11 13 କେ ଗୁଣନ ହିଁ କରିଦେବ ନା, ତେବେ ଆନ୍ସର ବାହାରିଯିବା 1001। ବୁଝିପାରୁଛ ମୁଇଁ କାଁ କହୁଛି? ଏଇଟା କମ୍ବାଇନ୍ଡ ଡିଭିଜିବିଲିଟି ରୁଲ୍ ବନାଏ। ଆଉ ରୁଲ୍ କେନ୍ତା ବନାଏ ଆଉ ଏକ୍ଜାମିନର ଏଠି କେନ୍ କୋଶ୍ଚିନ୍ ପଚାରେ ଆମେ ଦେଖମା। ଯଦି ମନେକର ଗୋଟେ ସଂଖ୍ୟା ମୁଇଁ ଲେଖୁଛି ABC, ଗୋଟେ ସଂଖ୍ୟା ମୁଇଁ ଲେଖିଲି ABC ଆଉ ତାକେ ମୁଇଁ ଗୁଣନ କଲି 1001ରେ, 1001ରେ। ବହୁତ ଧ୍ୟାନ ସେ ବୁଝୁଛ, ଏଟା ବୁଝିଯିବ ତ କୋଶ୍ଚିନ୍ ଆନ୍ସର ସେକେଣ୍ଡସରେ ଆସିଯିବା। ବାକି ଯଦି ବୁଝି ନାଇଁ ପାରିଲ ତ ତୁମକୁ କୋଶ୍ଚିନ୍ ଦେଖିକି ବହୁତ ଡିଫିକଲ୍ଟ ଲାଗବ। ବୁଝିପାରିଲ କି ନାଇଁ? ଏଠି ଯେତିକି ବି ପ୍ୟାଟର୍ନ ଫଲୋ ହଉଛି ତାକେ ଖାଲି ଦେଖୁଥାଅ, ପ୍ୟାଟର୍ନଟାକେ ଅବଜର୍ଭ କର, ଆଉ ଅଲଗା କିଛି ନାହିଁ। ହେଲା ତ? ଯଦି ଏଠି କୁହାଯାଇଛି କି ABC 1001 ସାଙ୍ଗରେ ଗୁଣନ ହେଲା, ତ ମୁଇଁ 1001ଟାକେ ଏନ୍ତା ଲେଖିପାରିବି କି 1000 ପ୍ଲସ୍ 1, 1000 ପ୍ଲସ୍ 1 ଲେଖିପାରିବି କି ନାଇଁ ପାରେ? ତ ଯଦି ମୁଇଁ 1000ଟା ଫାର୍ଷ୍ଟରେ, ସରି, ABCଟା ଫାର୍ଷ୍ଟରେ 1000 ସାଙ୍ଗରେ ମଲ୍ଟିପ୍ଲାଏ କଲି, ତ ତୁମେ କହିବ କି ABCରେ, ABC କାଣା ଜାଣିପାରୁଛ? ABC ଗୋଟେ 3 ଡିଜିଟ୍ ବାଲା ନମ୍ବର, ଗୋଟେ 3 ଅଙ୍କ ବିଶିଷ୍ଟ ସଂଖ୍ୟା ଯଦି 1001 ସାଙ୍ଗରେ ଗୁଣନ କରିବି ତ ସେ କେନ୍ ଷ୍ଟ୍ରକ୍ଚରରେ ଆସିବା ତୁମେ ଦେଖୁଥାଅ। ବୁଝିପାରିଲ ତ? ଗୋଟେ ନମ୍ବର ଅଛି ABC, first 1000 ସାଙ୍ଗରେ ଗୁଣନ ହେଲା, ତ ଲାଷ୍ଟରେ ତିନିଟା ଶୂନ ବସିଯିବା। ଆଉ ଯେତେବେଳେ ABC ଆସିକି 1 ସାଙ୍ଗରେ ଗୁଣନ ହେବା ତ ABC ବନବା ଖାଲି। ଆଉ ଏଇ ଦୁଇଟାକେ ଯେତେବେଳେ ଆମେ ଯୋଗ କରିବି, ତୁମେ ଦେଖୁଥାଅ, ABC ରେ ତିନିଟା ଜିରୋ ଥିଲା, ଆଉ ଏଇ ସଂଖ୍ୟା ABC ସାଙ୍ଗରେ ହିଁ ଯେତେବେଳେ ମିଶବା ତ ତୁମର ଷ୍ଟ୍ରକ୍ଚରଟା ଏନ୍ତା କିଛି ଆସବା କି ABC ABC, ମାନେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଫାର୍ଷ୍ଟ ଯେନ୍ଟା ଆସିଲା, ସେକେଣ୍ଡ ବି ସେଇ ସଂଖ୍ୟା ହିଁ ରିପିଟ୍ ହେବା। ବୁଝିପାରୁଛ ମୁଇଁ କାଁ କହୁଛି? ଯଦି ଗୋଟେ ସଂଖ୍ୟା ଏଠି କୋଶ୍ଚିନ୍ରେ ମୁଇଁ କହୁଛି କି ଯଦି 427 ଲେଖା ହେଇଛି ଆଉ ଇଏ 1001 ସାଙ୍ଗରେ ଗୁଣନ ହେଲା, ତ ସେ ସଂଖ୍ୟାର ଷ୍ଟ୍ରକ୍ଚରଟା କେନ୍ତା ଆସିବା? 427 427, ହେଲା କି? ଆଉ 1001 ସାଙ୍ଗରେ ଗୁଣନ ହେଇକି ଯଦି ଏଇ ସଂଖ୍ୟା ଆସୁଛି, ଗୋଟେ ସଂଖ୍ୟା ମୁଇଁ କହୁଛି କି 3 ଗୁଣନ 5 ହେଇକି ଯଦି 15 ହେଲା, ତ ମୁଇଁ 15ଟାକେ 3ରେ କାଟିଲେ ବି ଭାଗଶେଷ ଶୂନ ହେବା, 5ରେ କାଟିବି ହେଲେ ବି ଭାଗଶେଷ ଶୂନ ହେବା। ହେବା କି ନାଇଁ? 3 ଆଉ 5 ଗୁଣନ ହେଇକି 15 ହେଲା, ତ ମୁଇଁ କହୁଛି କି 5ରେ ଯଦି ମୁଇଁ 15ଟାକେ ହରଣ କରିବି ତ 3 ବାହାରବା, 3ଟାକେ ଯଦି ମୁଇଁ 5ରେ 15ରେ ହରଣ କରିବି ତ 5 ବାହାରବା। ମାନେ ମୁଇଁ କହୁଛି କି ଭାଗଶେଷ ତ ଶୂନ ହେଇଯିବା। ଆଉ ଯଦି 427ଟା 1001 ସାଙ୍ଗରେ ଗୁଣନ ହେଇଛି। ଆଉ 1001 କେତେବେଳେ ହୁଏ କି ଯେତେବେଳେ 7, 11, 13 ଥିବା। ଯେତେବେଳେ କାଣା ଥିବା? 7, 11 ଆଉ 13। 7 1001ଟା କେତେବେଳେ ହେବା? 1001ଟା କେତେବେଳେ ହେବା କି ଯେତେବେଳେ 7 ଗୁଣନ 11 ଗୁଣନ 13 ଥିବା। ବାକି ଏଇ ଷ୍ଟ୍ରକ୍ଚରଟା ତୁମକୁ ଏକ୍ଜାମିନର ଦେଖାଇନି, ସେ ଜାଣିକି କହିବା କି 1001 ସାଙ୍ଗରେ ଗୁଣନ ହେଲା ଆଉ ସେ ଷ୍ଟ୍ରକ୍ଚରଟା ଏନ୍ତା ହେଲା। ଯଦି 427427 ହେଲା, ତ ତୁମେ ଜାଣ ଏଇ ସଂଖ୍ୟା ପୁରା କାହାର ସାଙ୍ଗରେ କାହାର ସାଙ୍ଗେ କଟବା? ଇଏ 7ରେ ବି ଡିଭିଜିବୁଲ୍ ହେବା, 11ରେ ବି ଡିଭିଜିବୁଲ୍ ହେବା ଆଉ 13ରେ ବି ଡିଭିଜିବୁଲ୍ ହେବା। ବୁଝିପାରୁଛ ତ? କୋଶ୍ଚିନ୍ସ ମ୍ୟାକ୍ସିମମ୍ ଟାଇମ୍ ଆସେ। ଏଇ କୋଶ୍ଚିନ୍ସ ମୁଇଁ ଦେଖିବି, କନସେପ୍ଟଟା ଖାଲି ଜାଣିଥାଅ। ଯେତେବେଳେ ABC ABC ରେ ତମର ଫର୍ମାଟ୍ରେ ରହିଲା, ABC ABC ଷ୍ଟ୍ରକ୍ଚରରେ ଯଦି ନମ୍ବର ଆସବା, ତ ସେ ସଂଖ୍ୟା 1001 ସାଙ୍ଗରେ ଗୁଣନ ହେଇଥିବା ହିଁ ହେଇଥିବା। ଆଉ ଯଦି 1001 ସାଙ୍ଗରେ ଗୁଣନ ହେଇଛି, ତ ସେମାନେ ସବୁ ଲୁଚିକି ହିଁ କାହାର ସାଙ୍ଗରେ ଗୁଣନ ହେଇଥିବେ? 7, 11 ଆଉ 13 ସାଙ୍ଗରେ ଗୁଣନ ହେଇଥିବେ, ଯେନ୍ଟା ଆମକୁ ଦେଖା ନେଇଯିବା। ତ ଯଦି 1001 ସାଙ୍ଗରେ ଗୁଣନ ହେଲା, ତ 1001 ସାଙ୍ଗରେ କଟବା ବି। ଗୋଟେ ସଂଖ୍ୟା ଗୋଟେ ସଂଖ୍ୟା ସାଙ୍ଗରେ ଗୁଣନ ହେଇଛି, ତେବେ ହିଁ ଯାକେ ମୁଇଁ ହରଣ କରିପାରିବି। ତମେ କହିବ କି 12ଟା ଯଦି ମୁଇଁ 4ରେ ହରଣ କରିପାରିଲି, ତ ତମେ ଏଇ 12 ଭିତରେ 4 ଲୁଚିକି ଅଛି ହିଁ ଅଛି, ତେବେ ମୁଇଁ ବାହାର 4ଟାକେ ବାହାର କରିପାରୁଛି, ହେଲେ ମୁଇଁ ବାହାର କରି ନେଇ ପାରତି। ବୁଝିପାରୁଛ? ଏଠି ମୁଇଁ 4 ଗୁଣନ 3 ନାଇଁ ଥିତା, ତ ମୁଇଁ 4 ସାଙ୍ଗରେ କେନ୍ଠୁ ହରଣ କରିପାରତି? 4 4 କାଟିଦେଲି। ବୁଝିପାରୁଛ? ଗୋଟେ ସଂଖ୍ୟା ଭିତରେ ସେ ସଂଖ୍ୟାଟା ଲୁଚିକି ଥିବା, ତେବେ ମୁଇଁ ହରଣ କରିକି ତାକୁ ବାହାର କରିପାରିବି, ନେଲେ ତ ବାହାର କରି ନେଇପାରେ। ହେଲା କି? ତ ଅଲରେଡି ଗୁଣନ ହେଇକି ଥିବାର କଥା ଯଦି ହରଣ ହଉଛି ହେଲେ। ତ ଯଦି ଗୋଟେ ଷ୍ଟ୍ରକ୍ଚର ABC ABC ଫର୍ମାଟରେ ଆସିଲା, ତ ସେ କାହାର ସାଙ୍ଗେ ଗୁଣନ ହେଇଥିବା କଥା? 1001। ଆଉ ଯଦି 1001 ସାଙ୍ଗରେ ଗୁଣନ ହବା, ତ ସେ 7, 11, 13 ସାଙ୍ଗରେ ଗୁଣନ ହେଇକି ଥିବାର କଥା। ବୁଝିପାରୁଛ? ତାରପରେ ମାନେ ଏଇଠି ମୁଇଁ କହିବାକେ ଚାହୁଁଛି କି ଗୋଟେ ଷ୍ଟ୍ରକ୍ଚର ଯଦି ABC ABC ଷ୍ଟ୍ରକ୍ଚରରେ ଆସିଲା, ABC ଆସିଲା, ତ ଆଉ ଥରେ ବି ABC ଆସିବା। ଯଦି ଏଇ ଫର୍ମାଟରେ ଗୋଟେ 6 ଡିଜିଟ୍ ନମ୍ବର ବନୁଛି, ତ ସିଏ 1001 ସାଙ୍ଗରେ କଟୁଥିବା କଥା। ଯଦି 1001 ସାଙ୍ଗରେ କଟିଲା, ତ ସିଏ 7ରେ ବି କଟବା, 11ରେ ବି କଟବା ଆଉ 13ରେ ବି କଟବା। ତିନି ଜଣଙ୍କ ସାଙ୍ଗରେ କମ୍ବାଇନଲି କଟବା। ବୁଝିପାରୁଛ? ଏତିକି ହିଁ ଥିଲା ମୋରାଲ ଏଇଟାର। ତାପରେ ଦେଖ ଆଗରେ, ଯଦି ଏଠି କୁହାଯାଇଛି କି କମ୍ବାଇନ୍ ଡିଭିଜିବିଲିଟି ରୁଲ୍ ଆଉ 3, 7, 13, 37 ଏଇମାନଙ୍କର ଯଦି ଲେଖା ହେଇଥିବ, ହେଲା କି? 3, 7, 11 ଆଉ 37 ଯଦି ଲେଖା ହେଇଛି, ତ ସେତେବେଳେ କାଣା ହେବା? ଯଦି 3, 7, 11, 37ରେ ଯଦି ଗୋଟେ ସଂଖ୍ୟା କଟୁଛି, ତ ସେ ସଂଖ୍ୟା 10101 ସାଙ୍ଗରେ କଟିବ। କାହିଁକି କି 3, 7, 11 ଆଉ 37କେ ତୁମେ ଗୁଣନ କର, ଆନ୍ସର ଆସିବା କେତେ? 10101। ଏକ୍ଜାମିନର ଏଇ ପ୍ୟାଟର୍ନରେ ଗୋଟେ ଦେଖ, ଏଇ ନମ୍ବର ସାଙ୍ଗରେ ଗୁଣନ, ତୁମେ କିଛି ବି ଟୁ ଡିଜିଟ୍ ନମ୍ବର ଗୁଣନ କର ନା, ତୁମକୁ ଗୋଟେ ପ୍ୟାଟର୍ନ ଦେଖାହେବ। ଆଉ ଏକ୍ଜାମିନର ଜାଣିକି ସେଇ ପ୍ୟାଟର୍ନରେ କୋଶ୍ଚିନ୍ ଦେଖବା। ଆଉ ତୁମେ ଯଦି ଏତେ ଡିପ୍ ତୁମେ ଯାଇନେଇଥିବ, ତ କୋଶ୍ଚିନ୍ ଛାଡ଼ିକି ଆସିବ। ବୁଝିପାରିଲ କି? ମୁଁ ଗୋଟେ କହୁଛି କି ଟୁ ଡିଜିଟ୍ ନମ୍ବର ଯଦି AB ଆସିଲା, ଗୋଟେ ଟୁ ଡିଜିଟ୍ ନମ୍ବର ଅଛି AB, ସେ ଯଦି 10101 ସାଙ୍ଗରେ ଗୁଣନ ହେଲା, ତ ତାର ଷ୍ଟ୍ରକ୍ଚର କାଣା ଆସିବା? AB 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 ଆସିବା। ମାନେ ସେଇ ଡିଜିଟ୍ ତିନି ଥର ତୁମକୁ ଦେଖାଯିବ। ବୁଝିପାରିଲ? ମନେକର ଯଦି ମୁଇଁ କହିଲି କି 46 ଗୁଣନ ହବା କାହାର ସାଙ୍ଗରେ? 10101 ସାଙ୍ଗରେ, ତ ତୁମକୁ ନମ୍ବରଟା କେନ୍ତା ଦେଖାଯିବ? 46 46 46। ଯଦି ସେମ୍ ନମ୍ବର ତୁମେ ତିନି ଥର ରିପିଟ୍ ହେବାର ଦେଖିଲ, ତ ଇଏ କାହାର କାହାର ସାଙ୍ଗରେ ଡିଭାଇଡ୍ ହେବା? ଏ ନମ୍ବର କାହା ସାଙ୍ଗରେ ଡିଭାଇଡ୍ ହେବା? 10101 ସାଙ୍ଗରେ। ଆଉ ଯଦି 10101 ସାଙ୍ଗରେ ଡିଭାଇଡ୍ ହେଲା, ତ ସେଇ ସଂଖ୍ୟା 3ରେ ବି କଟବା, 7ରେ ବି କଟବା, 13ରେ ବି କଟବା ଆଉ 37ରେ ବି କଟବା। ଏଇଟା ହେଲା ଏଇ କୋଶ୍ଚିନ୍ର ମୋରାଲ। ବୁଝିପାରିଲ କି ନାହିଁ? ତ ଯଦି 10101 ସାଙ୍ଗରେ ନମ୍ବରଟା କଟୁଛି, ତ ଷ୍ଟ୍ରକ୍ଚର ଥିବା AB AB AB। ବୁଝିପାରିଲ? AB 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 ଫର୍ମାଟରେ ଗୋଟେ 6 ଡିଜିଟ୍ ନମ୍ବର ଫର୍ମ ହେଇଥିବା କଥା। ତେବେ ସେ 3ରେ ବି କଟବା, 7ରେ ବି କଟବା, 13ରେ ବି କଟବା, 37ରେ ବି କଟବା। ବୁଝି ହେଇଗଲା ଏତିକି? କମ୍ବାଇନ୍ ଡିଭିଜିବିଲିଟି ରୁଲ୍ରେ ଏଇସବୁର ବହୁତ ଅଧିକା ଇମ୍ପୋର୍ଟାନ୍ସ ଅଛି। ହେଲା ତ? ଆଉ ଗୋଟେ ନମ୍ବର ଯଦି ମନେକର 101ରେ କଟିଲା, ମୁଁ ଗୋଟେ ଥ୍ରୀ ଡିଜିଟ୍ ନମ୍ବର ଲେଖୁଛି ABC କି AB, ଗୋଟେ ନମ୍ବର ଲେଖିଲି ମୁଇଁ। ହେଲା ତ? ଗୋଟେ ନମ୍ବର ଲେଖିଲି AB, ଆଉ ଏଟାକେ ଯଦି ମୁଇଁ 101ରେ ଗୁଣନ କରୁଛି, ତ ଇଏ କେନ୍ତା ଆସବା? AB into 100 plus 1। ଏଇଟା ଗୋଟେ ଏକ୍ସଟ୍ରା ତୁମେ ପଏଣ୍ଟ ଜାଣିଥାଅ, ହେଲା କି? ଏକ୍ସଟ୍ରା ପଏଣ୍ଟ ଜାଣିଥାଅ। ତ ତୁମେ କହିବ କି AB ରେ ଦୁଇଟା ଶୂନ ପ୍ଲସ୍ AB, AB ରେ ଦୁଇଟା ଜିରୋ ଆଉ ପ୍ଲସ୍ AB ଆସିବ। ତ ଏଇ ଦୁଇଟାକେ ପ୍ଲସ୍ କରିଲେ କେତେ ହେବା? AB AB। ତ ଯଦି ଦୁଇ ଡିଜିଟ୍ ନମ୍ବର ଦୁଇଥର ରିପିଟ୍ ହେଲା, ତ ସିଏ 101 ସାଙ୍ଗରେ କଟିଥିବା। ମାନେ ଯଦି ମନେକର ମୁଇଁ କହିଲି କି 3636 ଗୋଟେ ନମ୍ବର ଅଛି, ସେ କାହା ସାଙ୍ଗରେ ଡିଭାଇଡ୍ ହେବା କଥା? ତୁମେ ପୁରା ସିଧା ଜାଣିପାରିବ କି 101 ସାଙ୍ଗରେ। କାହିଁକି ଦୁଇଟା ହିଁ ନମ୍ବର ଦୁଇଥର ରିପିଟ୍ ହେଲା, ତ 101 ସାଙ୍ଗରେ ଗୁଣନ ହେବା। ବୁଝିପାରିଲ କି ନାଇଁ ପାରିଲ? ଏଇସବୁ ପ୍ୟାଟର୍ନ ଜାଣିଥାଅ, ଡିଭିଜିବିଲିଟି ରୁଲ୍ ବହୁତ କାମ ଦେବା। କାହିଁକି ଏକ୍ଜାମିନର ଡାଇରେକ୍ଟ କ୍ୱେଶ୍ଚିନ୍ ଏଠି ପଚାରେ। ଏକ୍ଜାମରେ ତୁମର ଡାଇରେକ୍ଟ କ୍ୱେଶ୍ଚିନ୍ ଏସବୁରେ ଆସିବ। ବୁଝିଲା କି ନାଇଁ ହେଲା?
ହେଇଗଲା ତ? ତାପରେ ଦେଖ, ତାପରେ ଆଉ ବି କମ୍ବାଇନ୍ ଡିଭିଜିବିଲିଟି ରୁଲ୍ ଦେଖମା, ଯେନ୍ଟାକି ଆମେ ଛାଡ଼ିକିରି ଆସିଛୁ କାହାର କାହାଟି। ଆଉ କିଏ କିଏ ଅଛନ୍, ଯେନ୍ଟାକି ଆମେ ଦେଖମା 6ର, 12ର। ଏମାନଙ୍କର କିଛି ନିଜର ଡିଭିଜିବିଲିଟି ରୁଲ୍ ନାଇଁ ନ, ଏମାନେ ଦୁଇଟା କମ୍ବାଇନଲି ଡିଭିଜିବିଲିଟି ରୁଲ୍, ମାନେ ଆଉ ଗୋଟେ ରୁଲ୍ ଫର୍ମ କରବେ, ବୁଝିପାରିଲ କି ନାଇଁ? ସେପାରେଟ୍ ଗୋଟେ ନମ୍ବରରେ ନାଇଁ, ଦୁଇଟା ନମ୍ବର ମିଶବେ ଆଉ ଗୋଟେ ରୁଲ୍ ଫଲୋ କରବେ। ତାପରେ ଆଉ କିଏ ଆସବା, ଯେନ୍ଟାକି 24। ମୁଇଁ କିଛିଟା ଏକ୍ଜାମ୍ପଲ୍ ଲେଖୁଛି, ବହୁତ ସାରା ନମ୍ବର ତ ଦେଇପାରେ ଏକ୍ଜାମିନର। ତାପରେ ଲେଖମା କେତେ, ମନେକର 72 ହେଲା, 77 ହେଲା, 88 ହେଲା ଆଉ 99। ଏସବୁ ବେଶୀ ଇମ୍ପୋର୍ଟାଣ୍ଟ, କାହିଁକି ଏଇସବୁର ରୁଲ୍ ତୁମେ ଭରି ଭରିକି ପାଇବ ଏକ୍ଜାମ୍ରେ। ଯଦି ମୁଇଁ କହୁଛି କି 6ର ଡିଭିଜିବିଲିଟି ରୁଲ୍ କାଣା ହେବା, 6ଟା ନା ଗୋଟେ କମ୍ପୋଜାଇଟ୍ ନମ୍ବର, ମାନେ ଗୋଟେ ଯୌଗିକ ସଂଖ୍ୟା। 6ଟାର ମୁଇଁ ଯଦି ଫ୍ୟାକ୍ଟର ବନେଇବି, କେନ୍ କେନ୍ ସଂଖ୍ୟା ଗୁଣନ ହେଲେ 6 ହେବା ବତାଅ ତ? 1 ଆଉ 6 ଗୁଣନ ହେଲେ 6 ହେବା, 2 ଆଉ 3 ଗୁଣନ 6 ହେବା, ହେଲା କି ନାଇଁ? ତ ଆମେ ଏଇଟା ନେମା, ଯେନ୍ ସଂଖ୍ୟା 2ରେ ବି କଟବା ଆଉ 3ରେ ବି କଟବା। ତାର ଆମେ ଏନ୍ତା ଫ୍ୟାକ୍ଟର ନେମା, 6ର ଆମେ ଏନ୍ତା ଫ୍ୟାକ୍ଟର ନେମା ଯେନ୍ ମାନେ କି କୋ ପ୍ରାଇମ୍ସ ଥିବେ, କୋ ପ୍ରାଇମ୍ସ ନମ୍ବର ଥିବେ। ଏଇ କୋ ପ୍ରାଇମ୍ସ ଏଇ ନମ୍ବରରେ ତ କାମ ଦିଏନି, ବାକି ଯେତେବେଳେ ମୁଁ 12 24ର ବାହାର କରବାର ଲାଗି ଚାହିଁବି, ସେତେବେଳେ ତମେ ଜାଣିପାରବ। ଏଇଠି କାଣା ବା 6ର ଡିଭିଜିବିଲିଟି ରୁଲ୍ କାଣା ବା ବୋଥ୍, ମାନେ divisible by both 2 and 3, ମାନେ 2ରେ ବି କଟବା ଆଉ 6ରେ ବି କଟବା। ତୁମେ 6ର ପଣିକିଆର ଯେତିକି ବି ନମ୍ବର ଦେଖବାନି, 6 1 6, 6 2 12, 6 3 18, 6 4 24। ଏଇ 6ଟା ଫାର୍ଷ୍ଟ ଦେଖ, ଇଏ 2ରେ ବି କଟବା, 3 ବି କଟବା, ଇଏ ବି 2ରେ ବି କଟବା, 3 ବି କଟବା, ଇଏ ବି 2ରେ ବି କଟବା ଆଉ 3 ବି କଟବା, ଏଇଟା ବି 2ରେ କଟବା ଆଉ 3 ବି କଟବା, କଟବା କି ନାଇଁ କଟେ? ତ ଯେତିକି ବି 6ର ନମ୍ବରରେ ଥିବେ, ସେମାନେ 2 ଦ୍ୱାରା ବିଭାଜ୍ୟ ଥିବେ ଆଉ 3 ଦ୍ୱାରା ବି ବିଭାଜ୍ୟ ଥିବେ, ହେଲେ ଯାଇକି 6 ଦ୍ୱାରା ବିଭାଜ୍ୟ ହେବେ। ଯେନ୍ ସଂଖ୍ୟା ଉଭୟ 3 ଆଉ 6 ଦ୍ୱାରା 3, ସରି, 2 ଆଉ 3 ଦ୍ୱାରା ବିଭାଜ୍ୟ ହେବ, ସେଇ ସଂଖ୍ୟା 6 ଦ୍ୱାରା ବିଭାଜ୍ୟ ହେବ। ବୁଝିପାରିଲ କି ନାଇଁ? ଏଇସବୁ ରୁଲ୍ରେ କାଣା ହୁଏ କି ଆମେ ଫ୍ୟାକ୍ଟର ବାହାର କରୁ, ଯେନ୍ଟାକି ମୁଁ ଏখানে 12ର ଫ୍ୟାକ୍ଟର ବାହାର କରିବି। 12 କେନ୍ କେନ୍ ସଂଖ୍ୟା ଗୁଣନ ହେଲେ 12 ହେବା? 1 ଆଉ 12ରେ 12 ହେବା, 2 ଆଉ 6ରେ 12 ହେବା, 3 ଆଉ 4ରେ 12 ହେବା। ବୁଝିପାରିଲ କି ନାଇଁ? ବାକି ମୁଇଁ ଏଇଠୁ କେନ୍ ନମ୍ବରଟା ନେଇକି ପିକ୍ କରିକି ତାଙ୍କର ଗୋଟେ ଫର୍ମୁଲା ବନେଇବି? 1 12କେ ତ ନିଆ ହୁଏ ନାହିଁ, 2 ଆଉ 6 ବଞ୍ଚିଲା, ଆଉ ରହିଲା 3 ଆଉ 4। ମୋତେ ବତାଅ, ଏଇ ଦୁଇଟା ଭିତରୁ କେନ୍ଟା କୋ ପ୍ରାଇମ୍ସ ନମ୍ବର? କୋ ପ୍ରାଇମ୍ସ ନମ୍ବର ମାନେ ନର୍ମାଲି ଲାଙ୍ଗୁଏଜରେ କହିବାର୍କେ ଗଲେ ଦୁଇ ଜଣ ଯାକ ଗୋଟେ ପଣିକାରେ ଥାନ୍ ନାହିଁ। କୋ ପ୍ରାଇମ୍ସ ନମ୍ବର କାହାକେ କୁହାଯାଏ? ଯାହାର ଦୁଇଟା ନମ୍ବରର HCF 1 ଆସବା, ଯେନ୍ ଦୁଇଟା ନମ୍ବରର HCF 1 ଆସବା, ଗସାଗୁ 1 ଆସବା। ମୋତେ ବତାଅ, ଏଇ ଦୁଇଟା ନମ୍ବର ଗୋଟେ ପଣିକାରେ ଅଛନ୍ କି ନାଇଁ ନା? ଅଛନ୍ ନା? 2 ଆଉ 6 ଦୁଇକୁ ପଣିକାରେ ଆସିଯିବେ। ବାକି 3 ଆଉ 4 କେନ୍ସି ବି ପଣିକାରେ ଆସିବେ 1କେ ଛାଡ଼ିଦେଲେ? ନାଇଁ। ତ ଆମେ ଫର୍ମୁଲା ବନେଇବା ଏଇଠୁ, both divisible by both 3 and 4। 3 ଆଉ 4ରେ ଯଦି କଟୁଛି, ତେବେ ସେଇ ସଂଖ୍ୟା 12ରେ କଟବା। 3ରେ ବି କଟୁଥିବା, 4ରେ ବି କଟୁଥିବା, ଏଟ୍ ଏ ଟାଇମ୍ 3ରେ ବି କଟବା କଥା, 4ରେ ବି କଟବା କଥା, ତେବେ ଯାଇକି ସେ ସଂଖ୍ୟା 12ରେ କଟବା, ନେଲେ କଟେନି। ବୁଝିପାରିଲ କି ନାହିଁ? ତାପରେ ଦେଖବା ଯଦି 24, ତ 24 ମୁଇଁ ଫ୍ୟାକ୍ଟର ଲେଖିବି। 24 ଫ୍ୟାକ୍ଟର କିଏ ହେବା? 1 ଆଉ 24 ଗୁଣନ କଲେ ହେଲା 24 ହୁଏ। ତବେ ଯଦି 2 ଆଉ 12 ଗୁଣନ କରବ ବୋଲେ 24 ହେବା, 3 ଆଉ 8 ଗୁଣନ କଲେ 24 ହେବା, 6 ଆଉ 4 ଗୁଣନ କଲେ 24 ହେବା, ଆଉ କାହାକେ ଗୁଣନ କଲେ 24 ହୁଏନି। ତ ଆମେ ଏତେ ସାରା ଫ୍ୟାକ୍ଟର ବାହାର କଲା। ତ ମୁଇଁ କହୁଛି କି ଫାଷ୍ଟ ତ 1 ଆଉ 24 ତ ନିଏ ନାହିଁ। ମୁଇଁ କହିବି କି କେନ୍ ସଂଖ୍ୟା 24ରେ କଟେ? ଯେନ୍ଟା 1ର ପଣିକାରେ ଅଛି ସେ 24ରେ କଟବା। ଏନ୍ତା କିଛି ଲଜିକ୍ ହୁଏନି। ଯେନ୍ ସଂଖ୍ୟା 1ରେ ବିଭାଜ୍ୟ ହେବା ବା 24ରେ ବିଭାଜ୍ୟ ହେବା, ଏନ୍ତା ବିଲକୁଲ ହୁଏନି। ମୋତେ 24ର ବାହାର କରବାର ଅଛି, ତ ମୁଇଁ 24କେ ନେଇକି କେନ୍ ଆଡ଼ୁ କରିବି? ମୁଇଁ ତ ବାକି ମାନକେ ଦେଖିବି। ତ ମୁଇଁ କାଁ କହୁଛି ବୁଝ, ଏମାନଙ୍କ ଭିତରୁ କେନ୍ଟା ନା କୋ ପ୍ରାଇମ୍ସ ନମ୍ବର? 2 ଆଉ 12 ଦୁଇକ ପଣିକାରେ ଆସିବେ, ତ ଇଏ ହୁଅନ୍ ନାହିଁ। 6 ଆଉ 4 ଇଏ ବି ଦୁଇକ ପଣିକାରେ ଦୁଇ ଜଣ ଯାକେ ଆସିବେ, ତ ଇଏ ବି ହୁଅନ୍ ନାହିଁ। ତ ଆମର ଆକ୍ଚୁଆଲ ଆମେ ରୁଲ୍ ପିକ୍ କର୍ମା ଏଇଠୁ, 3 ଆଉ 8। ତ divisible by both 3 and 8। ଯେନ୍ ସଂଖ୍ୟା 3ରେ ବି କଟବା, 8ରେ ବି କଟବା, ସେଇ ସଂଖ୍ୟା ଯାଇକି 24ରେ କଟବା। ଏନ୍ତା 72ର କାଣା ହେବା? ଯେନ୍ ସଂଖ୍ୟା ବୋଥ୍ 8 ଆଉ 9ରେ କଟବା କଥା, ବୋଥ୍ 8 ଆଣ୍ଡ 9, ହେଲା କି ନାଇଁ? 9 ଆଉ 8ରେ କଟବା ହେଲେ ଯାଇକି ସେ ସଂଖ୍ୟା 72ରେ କଟବା। 77ରେ କାଣା ହେବା? 11 ଆଣ୍ଡ 7, 7 ଆଉ 11ରେ କଟବା କଥା। 88ର କାଣା ହେବା? 11 ଆଣ୍ଡ 8, 8ରେ ବି କଟବା, 11ରେ ବି କଟବା ଏକା ସାଙ୍ଗରେ। ଏସବୁ ବୋଥ୍ ବାଲା କେସ୍, ସବୁ ଯେତିକି ଦେଖୁଛ ନା, ବୋଥ୍, ଉଭୟ। ଆଉ ଏଇଠି ଆସିବା 11 ଆଣ୍ଡ 9। ବୁଝିପାରିଲ ତ? ଏଇସବୁ ବେଶୀ ଅଧିକା ଇମ୍ପୋର୍ଟାଣ୍ଟ, ତ ଟିକେ ଭଲସେ ଦେଖିଥିବ। ୟାର ଉପରେ କୋଶ୍ଚିନ୍ କଲେ ତୁମ ଡାଉଟ୍ ପୁରା କ୍ଲିୟର ହେଇଯିବା। ହେଇଗଲା ତ? ତାପରେ ଏକ୍ସଟ୍ରା ଗୋଟେ କିଛିଟା କି ପଏଣ୍ଟ ଦେଖିଦେବୁ ଆମେ।
ହେଲା ତ? ତାପରେ ଏଇଠି କାଣା ଦିଆହେଇଛି ଦେଖ, ଏଇଟା ଇମ୍ପୋର୍ଟାଣ୍ଟ ପଏଣ୍ଟଟା ସବୁ ଲେଖା ହେଇଛି କି if any number is made by repeating a six times, the number will be divisible by 3, 7, 11, 13, 21, 37 ଆଉ 101। 21ଟା ଏଥିଲାଗି ଲେଖା ହେଇଛି, 7 ଗୁଣନ 3ରେ 21 ହେଉଛି। ଏଟାକେ ଛାଡ଼ି ଦିଅ, ବାକିଟାକେ ଦେଖ। ୟାର ଉପରେ କ୍ୱେଶ୍ଚିନ୍ ଆସେନି, ବାକିଟାକେ ଦେଖ। If any number is made by repeating a six times, the number will be made by 3, 7, 11, 13, 37, 1001। ୟାର ମାନେ ଏଇଟା ହେଲା କି ଗୋଟେ ସଂଖ୍ୟା ଯଦି ଛଅ ଥର ରିପିଟ୍ କରାହେଇଛି, ସିକ୍ସ ଟାଇମ୍ସ, ବୁଝିପାରିଲ କି ନାହିଁ? ଏଠି ଆଉ କିଏ ବି ହେବା, 10101 ବି ଆସବା, 10101 ବି ଆସବା, କିଛି ଅସୁବିଧା ନାହିଁ। ବୁଝିପାରିଲ କି ନାହିଁ? ଯେନ୍ତା କି ଏକ୍ଜାମ୍ପଲ ଲେଖା ହେଇଛି ଦେଖ, a six digit number is formed by repeating three times the number 256256। ଆଉ ଆସିଲା ଏଇଟା ଗୋଟେ ନମ୍ବର ଲେଖା ହେଲା, ବୁଝିପାରିଲ କି ନାହିଁ? 678678, 123123। The number is divisible by 3, 11, 13, ଏଇ ତିନିଟାକେ ଗୁଣନ କରବ ତ 10101 ଆସବା, ସରି, 1001 ଆସବା। ଯେନ୍ଟା କି ଆମେ ଏଇଠି ଡିଭିଜିବୁଲ କମ୍ବାଇନ୍ଡ ଡିଭିଜିବିଲିଟି ରୁଲ୍ ଦେଖିଲା ନା, ଏଇଟା ହିଁ ତ ଲେଖା ହେଇଛି। ଏଇଠି ଲେଖା ହେଇଛି କି ନାହିଁ? ଯଦି ଗୋଟେ ସିକ୍ସ ଡିଜିଟ୍ ନମ୍ବର ଫର୍ମ ହେଉଛି ଏ ବି ସି ଏ ବି ସିରେ, ଏ ବି ସି ଏ ବି ସିରେ, ଟିକେ ଏ ବି ସି ଆଉ ଏ ବି ସି, ତ ସେ ସଂଖ୍ୟା କାହାର କାଟି କଟବା? 3, 7ରେ କଟବା, 11ରେ କଟବା, 13ରେ କଟବା ଆଉ 1001ରେ ବି କଟବା। ବୁଝିପାରିଲ କି ନାଇଁ ପାରିଲ? ସେ ଉପରେ ଯେନ୍ଟା ଲେଖା ହେଇଛି, ଏଠି ଖାଲି ଲେଖା ହେଇଛି, ଥିଓରିଟିକାଲି ଲେଖା ହେଇଛି। ଆଉ ଏଠି କାଣା ଲେଖା ହେଲା? If any number is made by repeating six times, ଗୋଟେ ହିଁ ନମ୍ବର ଯଦି ଛଅ ଥର ଲେଖା ହେଇଛି, A A A A A A ଛଅ ଥର ଲେଖା ହେଇଛି, ତ ସେ କାହାର କାଟି କଟବା? 3 କଟବା, 7ରେ କଟବା, 11ରେ କଟବା, 13ରେ କଟବା, 37ରେ କଟବା, 1001ରେ କଟବା, 10101ରେ ବି କଟବା। ବୁଝିପାରିଲ କି ନାଇଁ ପାରିଲ? ହେଇଗଲା। ତାପରେ ଆଉ ଏକ୍ସଟ୍ରା କି ପଏଣ୍ଟ ଦେଖ, ଲେଖା ହେଇଛି କି if A is divisible by B, ଯଦି A is divisible by B, then AC also divisible by B। ଯଦି ମୁଇଁ କହୁଛି କି 12ଟା 5ରେ କଟୁଛି, 12ଟା, ସରି, 12ଟା 5ରେ କଟୁଛି, 12ଟା 4ରେ କଟୁଛି, ହେଲା କି ନାଇଁ? ତ ମୁଇଁ କହିପାରିବି କି ଯଦି 12 is divisible by 4, ତ 12 ସାଙ୍ଗରେ ତମେ କିଛି ବି ନମ୍ବର ଗୁଣନ କର ନା, ସେଇ ସଂଖ୍ୟା ବି 4ରେ ତ କଟବା। 4ରେ କାଟିଦେଲେ 4 3 12, ଇଏ ଯାହା ଦଉଛି ତ ଡିନୋମିନେଟର 1 ବାଲା ମାନେ ସେ ତ କଟିଯିବା। ତ ଫାର୍ଷ୍ଟ ଲାଇନଟା ବୁଝିଗଲା। ସେକେଣ୍ଡ କହିଲା କି if A is divisible by B, B is divisible by C, then A is divisible by C। Second line ବି ଏଟା କୁହାଯାଇଛି କି A is divisible by B, B is divisible by C। ଯଦି A ଗୋଟେ ନମ୍ବର ଅଛି, ସିଏ ବିଭାଜ୍ୟ ହେଇପାରବା B ରେ, ଆଉ B ଯଦି ବିଭାଜ୍ୟ ହେଇପାରୁଛି C ରେ, ତ A ଟା ବିଭାଜ୍ୟ ହେଇପାରବା କାହାଠି? C ରେ। ସିଧା ଜିନିଷ, ବୁଝିପାରିଲ କି ନାହିଁ? ଯଦି ମୁଇଁ କହୁଛି କି ଏଠି ଗୋଟେ ନମ୍ବର ଲେଖା ହେଇଛି 20, 20ଟା କୁହାହେଲା କି 4ରେ ଡିଭାଇଡ୍ ହେଇପାରବା, ଆଉ 4ଟା ଯଦି 2ରେ ଡିଭାଇଡ୍ ହେଇପାରିଲା, ତ ମୋତେ ବତାଅ, 20ଟା 2ରେ ବିଭାଜ୍ୟ ହେଇପାରବା କି ନାଇଁ ପାରେ? ହେଇପାରବା ନା? ଏଇଟା ହିଁ ଲେଖା ହେଇଛି, ଆଉ କିଛି। ତାପରେ ଲେଖା ହେଇଛି କି if n is divisible by d, ଯଦି n ଗୋଟେ ନମ୍ବର ଅଛି, ସେ d ରେ ଡିଭାଇଡ୍ ହେଲା, ଆଉ m is divisible by d, m ବି ଯଦି d ରେ ଡିଭିଜିବୁଲ ହେଲା, ତ m plus n ହଉ କି m minus n ହଉ, both are divisible by d ହେବା, କନଫର୍ମ ହେବା, ହେବା ହିଁ ହେବା। ଆଉ ଏଇଟା ନା ବହୁତ ଜଲ୍ଦି ଜଲ୍ଦି କାମ କରେ ଯେତେବେଳେ ଫ୍ରାକ୍ସନ୍ସର ଥିବା, ଫ୍ରାକ୍ସନ୍ ଯେତେବେଳେ କରା ହୁଏ ନା, ଏଡିସନ୍ ସବଟ୍ରାକ୍ସନ୍, ଆଉ ତାକେ ଜଲ୍ଦି ଜଲ୍ଦି ମାଇନସ୍ କରବା ଥିବା ସେତେବେଳେ ଏଇ ଜିନିଷଟା ନା ଯିଏ ବହୁତ ଡିଟେଲ୍ସରେ ଜାଣିଛି, ସେ ବହୁତ ସ୍ପିଡ୍ କାଲକୁଲେସନ୍ କରବା। ବୁଝିପାରିଲ କି ନାହିଁ? ଏଇସବୁ କାଣା କରିବା, ତମର କାଲକୁଲେସନ୍ ବି ତ ସ୍ପିଡ୍ କରେଇବା, ଖାଲି ଏନ୍ତା ନାଇଁ କି ଡିଭିଜିବିଲିଟି ରୁଲ୍ ଶିଖିଯିବ, ହେଲା କି ନାହିଁ? ଯଦି ମନେକର ମୁଇଁ କହୁଛି କି ଗୋଟେ ନମ୍ବର ଦିଆହେଇଛି 13 ପଣିକା, ମୁଇଁ ଦେଖେ 13 ପଞ୍ଚା 65 ଆଉ 13 ନୁଆ 117। ଯଦି ମୁଇଁ ଏଇ ଦୁଇଟାକେ ପ୍ଲସ୍ କରୁଛି କି ଏଇ ଦୁଇଟାକେ ମାଇନସ୍ ବି କରିଲି, ଆଉ ଏଇ ସଂଖ୍ୟା ବି 13ରେ କଟୁଛି, ଏଇ ସଂଖ୍ୟା ବି 13ରେ କଟୁଛି, ତ ପ୍ଲସ୍ କଲା ପରେ ଯାହା ଆସବା ସେ ବି 13ରେ କଟବା, ମାଇନସ୍ କଲା ପରେ ଯାହା ବି ଆସବା ସେ ବି 13ରେ ହିଁ କଟବା, କଟବା ହିଁ କଟବା। ବୁଝିପାରିଲ କି ନାହିଁ? ନାଇଁ କଟବା ଏନ୍ତା କେବେ ବି ହୁଏନି, ବୁଝିଲ ତ? ଯଦି ମୁଇଁ କହୁଛି କି 13 ଗୁଣନ 9 କଲେ 117 ହେଲା ଆଉ 13 ପଞ୍ଚା 65 ହେଲା, ତ ମୁଇଁ ଯଦି 117ରୁ ଯଦି 65 ମାଇନସ୍ କରିବି ହେଲେ କେତେ ଆସବା? 52 ଆସବା। ଯଦି ମୁଇଁ ମାଇନସ୍ କରୁଛି ତ ଆସବା କେତେ? 52। ବାଇ 13 କର ନା, 13 3 39, 13 54, କଟଲା କି ନାଇଁ କଟଲା କି? ଯଦି ମୁଇଁ ଦୁଇଟାକେ ପ୍ଲସ୍ କରିଦେବି, 117ରେ ଯଦି ମୁଇଁ 65 ପ୍ଲସ୍ କରିଲି ତ ଆସିଲା କେତେ? 182। ଯଦି ମୁଇଁ 13ରେ ହରଣ କରିଲି 182, ଯଦି ମୁଇଁ 13ରେ ହରଣ କରୁଛି ଆନ୍ସର କେତେ ବାହାରବା? 13 ଦଶା 130 ଆଉ 52 ତ 14 ଆସବା କି ନାଇଁ? ତ ଏଠି ଏଇଟା ହିଁ ଲେଖା ହେଇଛି, ଯଦି n ଗୋଟେ ନମ୍ବର ହେଲା ଆଉ ସେ ଡିଭାଇଡ୍ ହେବା d ସାଙ୍ଗରେ, ଆଉ m ବି ଗୋଟେ ନମ୍ବର ହେବା, ସେ ଯଦି ଡିଭାଇଡ୍ ହେବା d ସାଙ୍ଗରେ, ତ ଦୁଇଟା ନମ୍ବରକେ ମିଶାଅ, m plus n ମିଶେଇବ ବି ସେ d ରେ ଡିଭାଇଡ୍ ହେବା କି ମାଇନସ୍ କଲେ ବି d ରେ ଡିଭାଇଡ୍ ହେବା। ବୁଝିପାରିଲ ତ? ଏଇଟା ଆଜି ଦେଖ ଡିଭିଜିବିଲିଟି ରୁଲ୍ର ପୁରା ବେସିକ୍ କନସେପ୍ଟ ଥିଲା, ବେଶୀ ସବୁଠୁ ଇମ୍ପୋର୍ଟାଣ୍ଟ ଏଇସବୁ ବହୁତ ବହୁତ ଧ୍ୟାନ ସେ ମନେ ରଖବ।
ବୁଝିପାରିଲ କି ନାହିଁ? ଆଉ ଏଇଟା ଯେନ୍ଟାକି ଏଇ କମ୍ବାଇଣ୍ଡ ଡିଭିଜିବିଲିଟି ରୁଲ୍ ବୋଥରେ ଯେନ୍ ଷ୍ଟାର୍ଟ ହୁଏ, ଆଉ 11, 13 ଆଉ 17, ଏସବୁ ବେଶୀ ଇମ୍ପୋର୍ଟାଣ୍ଟ, ବାକି ସବୁ ବି ଇମ୍ପୋର୍ଟାଣ୍ଟ, ସବୁ ଇମ୍ପୋର୍ଟାଣ୍ଟ ଅଛି। ବୁଝିପାରିଲ କି ନାହିଁ? ଯଦି ବୁଝି ହେବାନି ତ ତୁମେ କମେଣ୍ଟ ସେକ୍ସନରେ କହ କି ଏଇ ଜିନିଷ ବୁଝି ହେବାନି, ତ ମୁଇଁ ଆଉ ଥରେ ଟ୍ରାଏ କରିବି କି ତାକେ ଆଉ ବେଟର ୱେରେ ବୁଝେଇବାର ଲାଗି। ବୁଝିଲା କି ନାହିଁ? ଆଉ ଏତିକି ଡିଟେଲ୍ସ ଅଛି, ପୁରା ଡିଟେଲ୍ସ ଅଛି। ନେକ୍ସଟ ଟାଇମ୍ ମୁଇଁ ପୁରା କୋଶ୍ଚିନ୍ସ ପୁରା ନେଇକି ଆସିବି, ଯେନ୍ଟାକି 2023 CGL ପ୍ରିରେ ଆସିଛି, 2023ରେ ଯେତିକି ବି OSSC, OSSSCର ଏକ୍ଜାମ୍ ହେଇଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯାହା ବି ଏକ୍ଜାମ୍ କରାଇଥିଲା, ସବୁ ମୁଇଁ କୋଶ୍ଚିନ୍ ନେଇକି ଆସିବି। ଠିକ୍ ଅଛି? ତ ଭିଡ଼ିଓକେ ଏନ୍ତା ହିଁ ଦେଖୁଥାଅ। ଯଦି ତୁମକୁ ଭଲ ଲାଗଲା ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କର, ବେଲ୍ ଆଇକନ୍ ବି ଦବାଅ, କାହିଁକି ଲାଟେଷ୍ଟ ନୋଟିଫିକେସନ୍ ତୁମର ଟିକେ ଆସିଯିବା। ଆଉ ତୁମର ଫ୍ରେଣ୍ଡ ସର୍କଲରେ ବି ଯାହାକି ଯଦି ଦରକାର ଅଛି ତ ତାଙ୍କେ ବି ତୁମେ ଫରୱାର୍ଡ଼ କରିପାର। ହେଲା ତ? ଭିଡ଼ିଓକେ ପେସେନ୍ସଫୁଲି ଦେଖିଥିବା ଲାଗି ବହୁତ ସାରା thanks. ଆଉ ଭିଡ଼ିଓକେ ଏନ୍ତା ହିଁ ଦେଖୁଥାଅ। ହେଲା ତ?